ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 2020 କାହା ପାଇଁ କେମିତିକୁ ସ୍ୱାଗତ କରୁଛି ମୁଁ ନଳିନୀ। କୁହାଯାଏ ଯେ ରାଶି ଆଉ ନକ୍ଷତ୍ର ଅଦୃଶ୍ୟ ଡୋରିରେ ବନ୍ଧା ହୋଇଥାନ୍ତି ଏବଂ ଏହାରି ଭିତରେ ହିଁ ଆମର ଭାଗ୍ୟ ଭବିଷ୍ୟତ ଲୁଚି ରହିଥାଏ ବୋଲି ଜ୍ୟୋତିଷ ଆଚାର୍ଯ୍ୟମାନେ କୁହନ୍ତି। ତେବେ 2020 କାହା ପାଇଁ କ'ଣ ଆଣିଦେଉଛି ଏବଂ 2020ରେ କେଉଁ ରାଶିକୁ ଶୁଭ ଫଳ ମିଳିବ, କେଉଁ ରାଶିକୁ ଅଶୁଭ ଫଳ ମିଳିବ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ ଆମେ ନଜର ପକାଇ ନେବା, କାରଣ ନ୍ୟୁଜିଲାଣ୍ଡର ଅକଲାଣ୍ଡକୁ ଛୁଇଁଛି ନୂଆ ବର୍ଷ। ଆଉ ମାତ୍ର 7 ଘଣ୍ଟାର ଅପେକ୍ଷା, 7 ଘଣ୍ଟା ପରେ ଭାରତ ବର୍ଷକୁ ମଧ୍ୟ ନୂଆ ବର୍ଷ ଛୁଇଁବ। ଆପଣ ଦେଖୁଛନ୍ତି ଇଏ ନ୍ୟୁଜିଲାଣ୍ଡର ଅକଲାଣ୍ଡର ଦୃଶ୍ୟ, କିଭଳି ଭାବରେ ନୂଆ ବର୍ଷ ସ୍ପର୍ଶ କରିବା କିଛି ମିନିଟ୍ ବା କିଛି ସେକେଣ୍ଡର ଦୃଶ୍ୟ। ଆତସବାଜିରେ ନବବର୍ଷ ଅର୍ଥାତ୍ 2020କୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ, କିନ୍ତୁ ଭାରତ ବର୍ତ୍ତମାନ ଅପେକ୍ଷା କରିଛି ଆଉ ମାତ୍ର 7 ଘଣ୍ଟାର ସମୟ। 7 ଘଣ୍ଟା ପରେ ଭାରତ ସେଲିବ୍ରେଟ୍ କରିବ 2020। ଆତସବାଜିରେ ନ୍ୟୁଜିଲାଣ୍ଡର ଆକାଶ ରଙ୍ଗୀନ ହୋଇଯାଇଛି ଏବଂ ଏହି ଦିନକୁ ସେଲିବ୍ରେଟ୍ କରିବା ପାଇଁ ଅନେକ ସଂଖ୍ୟାରେ ନ୍ୟୁଜିଲାଣ୍ଡବାସୀ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। କେବଳ କାହିଁକି ନ୍ୟୁଜିଲାଣ୍ଡବାସୀ, ସମସ୍ତେ ଏହି ମୁହୂର୍ତ୍ତକୁ ହିଁ ଅପେକ୍ଷା କରିଥାନ୍ତି, କିନ୍ତୁ ଭାରତରେ ବର୍ତ୍ତମାନ ସେ ସମୟ ଆସି ଉପନୀତ ହୋଇନାହିଁ। ଆଉ ମାତ୍ର ହାତରେ 7 ଘଣ୍ଟାର ଅପେକ୍ଷା, 7 ଘଣ୍ଟା ପରେ ଭାରତ ବର୍ଷ 2019କୁ ବିଦାୟ ଦେବ ଏବଂ 2020କୁ ସ୍ୱାଗତ କରିବ। କିନ୍ତୁ ନ୍ୟୁଜିଲାଣ୍ଡକୁ ସ୍ପର୍ଶ କରିସାରିଛି ନବବର୍ଷ 2020, ଭାରତ ପାଇଁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। 2020 କାହା ପାଇଁ କେମିତି ଏବଂ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଯଦି ଏହାକୁ ନେଇ ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ଆପଣ ଆମକୁ ସିଧାସଳଖ କଲ୍ କରିପାରିବେ। ଆମ ସହିତ ଜ୍ୟୋତିଷମାନେ ଉପସ୍ଥିତ ଅଛନ୍ତି, ତାଙ୍କର ପରାମର୍ଶ ନେଇପାରିବେ। ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିଷ, ତାଙ୍କ ସହିତ ପରିଚୟ କରାଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ରଞ୍ଜନ କୁମାର ଏବଂ ଜ୍ୟୋତିଷ ବିନୋଦ କୁମାର ନନ୍ଦୀ, ଜ୍ୟୋତିଷ ବିଭୁ ପ୍ରସାଦ ରଥ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆଉ କିଛି ସମୟ ପରେ ଆମ ସହିତ ରଞ୍ଜନ ମହାପାତ୍ର ଜ୍ୟୋତିଷ ମଧ୍ୟ ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ସେ ପହଞ୍ଚି ନାହାନ୍ତି। ଆଉ କିଛି ସମୟ ଭିତରେ ମଧ୍ୟ ଆମ ସହିତ ଯୋଗ ଦେବେ। କିନ୍ତୁ ରଞ୍ଜନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ 2020 ଏ ବର୍ଷ କେମିତି ହେବ, କେଉଁ ରାଶି ପାଇଁ କ'ଣ? କିନ୍ତୁ ଏସବୁ ଭିତରେ ଆମ ସହିତ ପ୍ରଥମ କଲର ଯୋଡ଼ି ହେଇଯାଇଛନ୍ତି ପ୍ରମିଳା ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ କର୍କଟ ରାଶି, 8/4, ପିତା କର୍କଟ, ଜନ୍ମ ହେଉଛି 94।
ଆଜ୍ଞା ପ୍ରମିଳା ମ୍ୟାଡାମ, ଆଉ ଥରେ ପ୍ରଶ୍ନଟି କହିବେ, ଆପଣଙ୍କ ଜନ୍ମ ତାରିଖ ଆଉ ଥରେ କହିବେ କି?
94 ଜନ୍ମ।
94ରେ ଜନ୍ମ, ଆଜ୍ଞା।
8/4।
8/4, ଡେଟ୍ କେବେ?
କର୍କଟ, 10 ତାରିଖ।
10 ତାରିଖ, ରାଶି କର୍କଟ।
ବିଛା ଲଗ୍ନ।
ବିଛା ଲଗ୍ନ।
ବିଛା ଲଗ୍ନ, ଓକେ।
ନା, ବାହାଘର ବିଷୟ।
ଓକେ।
ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ପ୍ରଥମେ ମୁଁ ଆମର ଦର୍ଶକମାନଙ୍କୁ ନୂଆବର୍ଷ 2020ର ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି। ଯେହେତୁ ମ୍ୟାଡ଼ାମ୍ ପଚାରିଛନ୍ତି ଯେ ଆପଣଙ୍କର କର୍କଟ ରାଶି, କେଉଁ ଲଗ୍ନ କହିଲେ ମ୍ୟାଡ଼ାମ୍? ବିଛା ଲଗ୍ନ।
ବିଛା।
ବିଛା ଲଗ୍ନ, ଓକେ। ତ ଆପଣଙ୍କର ପ୍ରଶ୍ନ ରହୁଛି ପ୍ରାୟତଃ ମ୍ୟାରେଜ୍ ସମ୍ପର୍କିତ, ଯେ ବିବାହ କେବେ ହେବ, ଏଇ ଏକଥା ଜାଣିବାକୁ ଚାହୁଁଛନ୍ତି?
ହଁ।
ଓକେ, ଯେହେତୁ କର୍କଟ ରାଶିର ଆମେ ଗ୍ରହ ସ୍ଥିତିକି ଯଦି ଦେଖିବା ଯେ ମୁଖ୍ୟ ଗ୍ରହ ହେଉଛି କର୍କଟ ରାଶି ପାଇଁ ଯିଏକି ବିବାହର କାରକ ଗ୍ରହ ଯଦି ଆମେ ଦେଖିବା ପ୍ରାୟତଃ ବୃହସ୍ପତି ଏବଂ ଶୁକ୍ର ଇଏ ମୁଖ୍ୟ ରୋଲ୍ ପ୍ଲେ କରିଥାନ୍ତି। ରାଶି ଉପରେ ଯଦି ଶୁକ୍ରଙ୍କ ସ୍ଥିତି ଦେଖିବା ପ୍ରାୟତଃ ସପ୍ତମ ସ୍ଥାନରେ ଶୁକ୍ରଙ୍କ ସ୍ଥିତି ଏଠି ରହୁଛି ଆଉ ବୃହସ୍ପତିଙ୍କ ସ୍ଥିତି ଷଷ୍ଠ ସ୍ଥାନରେ ରହୁଛି। ସେ ଯାହା ହେଉନା କାହିଁକି ଯେହେତୁ ଶୁକ୍ର ମଧ୍ୟ ବିବାହ କାରକ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ମଙ୍ଗଳ ମଧ୍ୟ ପଞ୍ଚମ ସ୍ଥାନରେ ଅଛନ୍ତି, ମଙ୍ଗଳ ମଧ୍ୟ ରୋଲ୍ ପ୍ଲେ କରିଥାନ୍ତି। ତେଣୁ ପ୍ରାୟତଃ ମେ 2020 ଅନୱାର୍ଡ଼ସ୍ ଆପଣ ଜୁଲାଇ ଭିତରେ ଆପଣଙ୍କର ପ୍ରାୟତଃ ବିବାହର ସମ୍ଭାବନା ରହୁଛି ଯେ ମ୍ୟାରେଜ୍ ହେଇପାରିବ। ଆଉ ଆପଣଙ୍କର ଯେଉଁ ପଚାରିଛନ୍ତି ଯେ ବିବାହକୁ ନେଇକି ଆପଣଙ୍କର ଆଉ ଅନ୍ୟ କିଛି ପ୍ରଶ୍ନ ଅଛି କି ମ୍ୟାଡ଼ାମ୍?
ନାଇଁ, କେବଳ ବିବାହ ପାଇଁ।
ଓକେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିନୋଦ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ପ୍ରକୃତରେ 2020 କେଉଁ ରାଶି ପାଇଁ ଶୁଭ ଫଳ ଦେଉଛି, କେଉଁ ରାଶି ପାଇଁ ଅଶୁଭ?
ସାଧାରଣତଃ ଆମେ ଯଦି ସ୍ଥୂଳ ବିଶେଷରେ ବିଚାର କରାଯାଏ ତାହେଲେ ଆମେ କହିବୁ ଯେ ମେଷ ରାଶି ବର୍ତ୍ତମାନ ଶୁଭ ଫଳ ରହୁଛି, ବୃଷ ରାଶିକୁ ଅଶୁଭ ଫଳ ପ୍ରଦାନ କରିବେ, ମିଥୁନ ରାଶି ମଧ୍ୟମଦାୟକ ଫଳ ପାଇବେ, କର୍କଟ ରାଶି ଅଶୁଭ ଫଳ ପାଇବେ ଏବଂ ସିଂହ ରାଶି ଶୁଭ ଫଳ ପାଇବେ ଏବଂ କନ୍ୟା ରାଶି ଅଶୁଭ ଫଳ ପ୍ରାପ୍ତ ହେବ।
ହୁଁ ହୁଁ ଆଚ୍ଛା। ହୁଁ
ଆଉ ଅତି ଅଶୁଭ ରହିବ ତୁଳା ରାଶି ପାଇଁ, ବିଛା ରାଶି ଅତି ଶୁଭ ଫଳ ପାଇବେ, ଧନୁ ରାଶି ଅଶୁଭ ଫଳ ପାଇବେ, ମକର ରାଶି ମଧ୍ୟମଦାୟକ ଶୁଭ ଫଳ ପାଇବେ, ଆପଣଙ୍କର କୁମ୍ଭ ରାଶି ମଧ୍ୟମଦାୟକ ଶୁଭ ଫଳ ପାଇବେ, ମୀନ ରାଶି ଅଶୁଭ ଫଳ ପାଇବେ। ଇଏ ହେଲା ସ୍ଥୂଳ ବିଶେଷ।
ଓକେ।
ଯଦି ନକ୍ଷତ୍ରଗତ ଭାବରେ ବିଚାର କରାଯାଏ ତାହେଲେ ବର୍ତ୍ତମାନ ମୁଁ କହିବି ମେଷ ରାଶି ସବୁଠାରୁ ଭଲ ଫଳ ମିଳିବ ବୋଲି ଆମର ଶାସ୍ତ୍ର ମତ ଯେଉଁ ସ୍ଥୂଳ ବିଚାର ବିଷୟରେ ରହୁଛି।
ହୁଁ ହୁଁ
କିନ୍ତୁ ନକ୍ଷତ୍ର ଅନୁସାରେ ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ନିଶ୍ଚିତ ଭାବରେ ଅଶୁଭ ଫଳ ପାଇବେ। କାରଣ ରାହୁର ଆପଣଙ୍କର ଷଡ଼ନାଡ଼ୀ ଷଡ଼ଚକ୍ରରେ ବର୍ତ୍ତମାନ ରାହୁଙ୍କର ପ୍ରବେଶର ଯେହେତୁ ଅଛି, ତେଣୁ ମନସ୍ତାପ, ଅପଦସ୍ଥ ଏବଂ ଭାତୃବିବାଦ ଏବଂ କଳହଜନିତ ଦୋଷ ତ୍ରୁଟିପୂର୍ଣ୍ଣ ଦେଖାଦେବ। କୌଣସି ଦୁର୍ଘଟଣାଜନିତ ଆଭାସ ମଧ୍ୟ ମେଷ ରାଶି ପାଇଁ 1/1 ଅଶ୍ୱିନୀ ନକ୍ଷତ୍ର ପାଇଁ ଏହାର ପ୍ରଭାବ ପଡ଼ିବ।
ହୁଁ ହୁଁ
ସାଧାରଣତଃ ଭାବରେ ଆମେ ଯଦି ବିଚାର କରିବା ବୃଷ ରାଶି ପାଇଁ, ବୃଷ ରାଶି 5 ନକ୍ଷତ୍ର, 3 ନକ୍ଷତ୍ର ଏ ଶ୍ରେଣୀ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଅଶୁଭ ଫଳ ପ୍ରଦାନ ରହିବ।
ଆଚ୍ଛା।
କିନ୍ତୁ 4 ନକ୍ଷତ୍ର ଆପଣଙ୍କର ବିଶେଷ ଶୁଭ ଫଳ ଅଶୁଭ ଫଳଦାୟକ ନୁହନ୍ତି।
ହୁଁ ହୁଁ
ସେମିତି ଚିନ୍ତା କଲେ ଆପଣଙ୍କର ମିଥୁନ ରାଶି 5 ନକ୍ଷତ୍ର ଏବଂ 7 ନକ୍ଷତ୍ର ଏ ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ। କିନ୍ତୁ
ଓକେ, ବିନୋଦ ବାବୁ, ଟିକେ ଅଟକେଇବା ପାଇଁ ଚାହିଁବି। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ନୟାଗଡ଼ରୁ। ବନମାଳୀ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ରାଶିକୁ ନେଇ?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ମୋ ବିଷୟରେ ଚାକିରି ବିଷୟରେ ଟିକେ ଜାଣେ।
ଆଚ୍ଛା, ଆପଣଙ୍କ ରାଶି କ'ଣ, ନକ୍ଷତ୍ର କ'ଣ?
ମୋ ରାଶି ହେଉଛି ବୃଷ।
ଆଜ୍ଞା।
4/2, ରୋହିଣୀ ବୃଷ।
ଓକେ, ବିଭୁ ବାବୁ।
ଦେଖନ୍ତୁ, ଆପଣଙ୍କର ଚାକିରି ବିଷୟରେ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆପଣ ବର୍ତ୍ତମାନ ବୃଷ ରାଶି ଯେହେତୁ, ଯେମିତି ମୋର ପୂର୍ବରୁ ବନ୍ଧୁ କହିଲେ, ବୃଷ ରାଶି ପାଇଁ ବର୍ତ୍ତମାନ ସମୟ ଶୁଭପ୍ରଦ ନୁହେଁ। ତେଣୁ ଆପଣଙ୍କର ବର୍ତ୍ତମାନ ଚାକିରି ଜନିତ ଯେଉଁ ସମସ୍ୟା ବା ଯେଉଁ ସମସ୍ୟା ବିଷୟରେ ଆପଣ ଆମକୁ ପ୍ରଶ୍ନ ପଚାରିଛନ୍ତି, ସେଥିପାଇଁ ଆପଣ ବର୍ତ୍ତମାନ ମେରୁ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଜୁନ୍ ମାସ ପରେ ବର୍ଷର ଶେଷାର୍ଦ୍ଧରେ ଆପଣଙ୍କ ପାଇଁ ଚାକିରିର ଯୋଗ ଫିଟିପାରେ। ଏବଂ ଆପଣ ଏଇ ସମୟ ମଧ୍ୟରେ ସବୁବେଳେ ମନେ ରଖନ୍ତୁ, ଜାତକ ଏବଂ ଜାତକର ଯେତିକି ପ୍ରେଡ଼ିକ୍ସନ୍ ଆପଣ ଜାଣୁଛନ୍ତି ଜ୍ୟୋତିଷମାନଙ୍କ ଠାରୁ, ଆମମାନଙ୍କ ଠାରୁ, ତା ବ୍ୟତୀତ ଆହୁରି ଗୋଟିଏ ଜିନିଷ ଆପଣଙ୍କ ପାଖରେ ବୃହତ୍ ଶକ୍ତି ରହିଛି, ମୁଁ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କହିପାରୁଛି, ସେ ହେଉଛି ଆପଣଙ୍କର ନିଜର ଆତ୍ମଶକ୍ତି।
ହୁଁ
ଯେଉଁ ସମୟରେ ଜାତକ ଆମକୁ ସପୋର୍ଟ କରିନଥାଏ, ସେହି ସମୟରେ ବ୍ରହ୍ମାସ୍ତ୍ର ଭଳି ଆପଣ ନିଜର ଆତ୍ମଶକ୍ତିକୁ ଦୃଢ଼ୀଭୂତ କରନ୍ତୁ। କୌଣସି ଶକ୍ତି ବା କୌଣସି ଜିନିଷ ସଂସାରରେ ନାହିଁ, ଯଦି ଆପଣ କର୍ତ୍ତବ୍ୟ ଆଉ କର୍ମକୁ ଠିକ୍ ଭାବରେ କରିବେ, ଆପଣଙ୍କୁ ପରାହତ କରିପାରିବ। ତଥାପି ଯଦି ଜାତକ ଜନିତ ଆମେ ଦେଖିବା, ତ ଏହି ସମୟ ମଧ୍ୟରେ ଆପଣ ବୃହସ୍ପତି ଏବଂ ଶନି ଉଭୟଙ୍କୁ ପୂଜା କରନ୍ତୁ।
ହୁଁ
ତାର ଅର୍ଥ, ଆପଣ ଯଦି ଆପଣଙ୍କ ଘରେ ଶୁଣ୍ଢ ଟେକିକି ରଖିଥିବା ହାତୀ ଆପଣଙ୍କ ଘରେ ଥାଏ, ନଚେତ୍ ତାର ଗୋଟିଏ ଚିତ୍ର ଆଣନ୍ତୁ, ତାକୁ ରଖିକି ତାକୁ ପୂଜା କରନ୍ତୁ, ଆପଣ ଚମକପ୍ରଦ ଫଳ ପ୍ରାପ୍ତ ହେବେ।
ଓକେ, ବିନୋଦ ବାବୁ, ଆପଣ ଅଟକିଥିଲେ ମିଥୁନ ରାଶି ନକ୍ଷତ୍ରକୁ ନେଇ।
ମିଥୁନ ରାଶି ହିସାବରେ ଆମେ ଯଦି ଚିନ୍ତା କରିବା, ବର୍ତ୍ତମାନ 5 ନକ୍ଷତ୍ର ଏବଂ 7 ନକ୍ଷତ୍ର ଏହି ଶ୍ରେଣୀୟ ବ୍ୟକ୍ତିମାନଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ।
ଆଜ୍ଞା।
ବିଶେଷ କରି ଆପଣଙ୍କର ପାରିବାରିକ ସମସ୍ୟା ସୃଷ୍ଟି ହେବ, ମନସ୍ତାପ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ, କୌଣସି ବ୍ୟବସାୟ ବା କର୍ମକ୍ଷେତ୍ରରେ ଆପଣଙ୍କର ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଦେଖାଦେବ ଏବଂ ପାରିବାରିକ ଶତ୍ରୁ ବିଶେଷ ଭାବରେ ବଢ଼ିଯିବେ ଏବଂ କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ମଧ୍ୟ ରହୁଛି, ସେଥିପ୍ରତି ଟିକେ ସତର୍କ ରହିବେ।
ଓକେ,
ଏହାପରେ ରହୁଛି ଆପଣଙ୍କର କର୍କଟ ରାଶି।
ଟିକେ ଅଟକଉଛି। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଗଞ୍ଜାମରୁ। ଶିବରାମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 2020କୁ ନେଇ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ୍, ମୁଁ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ୍।
କୁହନ୍ତୁ, ରାଶି ଏବଂ ନକ୍ଷତ୍ର ବିଷୟରେ କୁହନ୍ତୁ। ଶିବରାମ ବାବୁ, ଅନୁରୋଧ କରିବି ଆମ ସହିତ କଥା ହେବା ସମୟରେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ସିଧାସଳଖ କଥା ହୁଅନ୍ତୁ, ନଚେତ୍ ଫୋନଟିକୁ କାଟିବା ପାଇଁ ଆମେ ବାଧ୍ୟ ହେବୁ।
ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ମୁଁ ସାଉଣ୍ଡ ମ୍ୟୁଟ୍ କଲି ମ୍ୟାଡ଼ାମ୍।
ଓକେ, କୁହନ୍ତୁ।
ମୋ ରାଶି କୁମ୍ଭ ରାଶି।
ଆଜ୍ଞା।
ଶିବରାମ ଦାସ, ଗଞ୍ଜାମରୁ କହୁଛି।
ଆଜ୍ଞା, ହଁ କୁହନ୍ତୁ ସାର୍।
ହଁ, ମୁଁ ମ୍ୟୁଟ୍ କଲି ମ୍ୟାଡ଼ାମ୍।
ଓକେ ସାର୍, ତାଙ୍କର ପ୍ରଶ୍ନ କୁମ୍ଭ ରାଶି ପାଇଁ ଜବ୍ର ପ୍ରପୋଜାଲ ଅଛି କି ନାହିଁ?
ଓକେ, ଦେଖନ୍ତୁ ଶିବରାମ ବାବୁ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ଜବ୍ ଆପଣଙ୍କର କେବେ ହେବ ବୋଲି ଚାହୁଁଛନ୍ତି, ଯେହେତୁ କୁମ୍ଭ ରାଶି, କୁମ୍ଭ ରାଶିର ଚାକିରିର ସ୍ଥାନ ଯଦି ଦେଖିବା ତାହେଲେ ଚାକିରି ସ୍ଥାନ ବା ଦଶମ ସ୍ଥାନ, ସେଠି ମଙ୍ଗଳଙ୍କର ସ୍ଥିତି ରହୁଛି। ମଙ୍ଗଳଙ୍କ ସ୍ଥିତି ରହିବା ଦ୍ୱାରା ଏଠି ଆପଣଙ୍କର ମାନସିକ ସ୍ତରରେ ବା ଚାକିରି କ୍ଷେତ୍ର ଯଦି ଆପଣ ଚିନ୍ତା କରୁଛନ୍ତି, କିଛି ଆପଣଙ୍କୁ ଯେହେତୁ ମଙ୍ଗଳ ହେଉଛି ଗୋଟେ ଅଗ୍ନିକାର ତତ୍ତ୍ୱ ଗ୍ରହ, ତେଣୁ ଚାକିରି ପାଇଁ ଟିକେ ଭାଇବ୍ରେସନ୍ ଆପଣଙ୍କୁ କ୍ରିଏଟ୍ ହେଉଛି। ପ୍ଲସ୍ ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି, ଶନି, କେତୁ, ସୂର୍ଯ୍ୟ ଆଉ ବୁଧ ଏଇ ପାଞ୍ଚଟି ପ୍ଲାନେଟ୍ ଯେହେତୁ ରହୁଛନ୍ତି ଆପଣ ଆୟ କ୍ଷେତ୍ରକୁ, ତେଣୁ ଆୟ କ୍ଷେତ୍ର ଯେହେତୁ ଡିଷ୍ଟର୍ବ ରହୁଛି, ତେଣୁ ଚାକିରିରେ ଟିକେ ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହେବ। ତେଣୁ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। The year of the end, ମାନେ ଶେଷ ଭାଗରେ, ବର୍ଷର ଶେଷ ଭାଗରେ ପ୍ରାୟତଃ ଆପଣଙ୍କୁ ଚାକିରିର କିଛି ସମ୍ଭାବନା ଦେଖାଦେଉଛି ଆଉ ତାହା ଆପଣ ସଫଳ ହୋଇପାରିବେ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଆରତୀ ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି 2020କୁ ନେଇ?
ମୋର ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ।
1992 ମସିହା ମାର୍ଚ୍ଚ ମାସ 30 ତାରିଖ।
ଆଜ୍ଞା।
ଭୁବନେଶ୍ୱର, 10ଟା, ରାତି 10ଟା 4 ମିନିଟ୍।
ଆଜ୍ଞା।
ଆଉ 23/11, ମେଷ ରାଶି, କୁମ୍ଭ ରାଶି, ବିଛା ଲଗ୍ନ।
ଓକେ, ବିଭ। ହଁ,
କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଚ୍ଛା ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆରତୀ ମ୍ୟାଡ଼ାମ?
ତାର ସରକାରୀ ଚାକିରି ଅଛି କି ନାହିଁ, ବିବାହଘର କେବେ ହେବ, ତାର ଲାଇଫ କେମିତି ରହିବ?
ଓକେ, ବିଭୁ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ହଁ, ଦେଖନ୍ତୁ, କୁମ୍ଭ ରାଶି ଯେହେତୁ ଆପଣ ପୂର୍ବ ପ୍ରଶ୍ନରେ ମଧ୍ୟ ସେ ପ୍ରଶ୍ନ କରିଥିଲେ କୁମ୍ଭ ରାଶି ବିଷୟରେ ଏବଂ ଚାକିରି ବିଷୟରେ ଜାଣିବା ପାଇଁ, ତ ସେଇ ଉତ୍ତରକୁ ମୁଁ ଆଉ ସମୟ ନ ନେଇ ସେଇ ଉତ୍ତରକୁ ମୁଁ ରିପିଟ୍ କରିବି ଯେ ଆପଣ ବର୍ଷର ଶେଷାର୍ଦ୍ଧରେ ସେ ସେଥିରେ ସଫଳ ହୋଇପାରିବେ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଲାଇଫ୍ ବିଷୟରେ ଆପଣ ଯେଉଁ ପଚାରିଲେ, ତାର ଉତ୍ତରରେ ମୁଁ ଏତିକି କହିବି, ଦେଖନ୍ତୁ, ଗୋଟିଏ ବର୍ଷ 2020ର ପ୍ରେଡିକ୍ସନ୍ ଆମେ ଏଇଠି ଆଲୋଚନା କରୁଛେ, ପ୍ରତ୍ୟେକ ସମୟରେ ଗ୍ରହର ସ୍ଥିତି କଣ୍ଟିନ୍ୟୁଅସଲି ବଦଳି ଚାଲିଛି ଏବଂ ଆପଣଙ୍କର ପୁଅର ଲାଇଫ୍ କୁମ୍ଭ ରାଶିରେ ଆଗକୁ ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି। ଏବେ ମଧ୍ୟ ସମୟ ଆଦୌ ଖରାପ ବି ବିଶେଷ ଖରାପ ମଧ୍ୟ ନାହିଁ କୁମ୍ଭ ରାଶିରେ। ତେଣୁ ବିବାହ ଏବଂ ଚାକିରି ଉଭୟ ବର୍ଷର ଶେଷାର୍ଦ୍ଧରେ ଆଡ଼କୁ ଆପଣ ସଫଳତା ପାଇବେ।
ଓକେ, ଆଶା କରିବୁ ଆରତୀ ମ୍ୟାଡ଼ାମ ତାଙ୍କର ଉତ୍ତର ପାଇସାରିଥିବେ। ପୁଷ୍ପା ମ୍ୟାଡ଼ାମ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ପୁଷ୍ପା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବୁ କ'ଣ ଚାହୁଁଛନ୍ତି ଜାଣିବା ପାଇଁ 2020କୁ ନେଇ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ।
ପୁଅର ମକର ରାଶି, କୁମ୍ଭ ଲଗ୍ନ।
ଆଜ୍ଞା।
ତାର ଏଥର 12 ପରୀକ୍ଷା ଦବ, ତା ରେଜଲ୍ଟ କେମିତି ହବ?
ଆଜ୍ଞା।
ଆଉ ଇଏ ଯୋଉ ଏଣ୍ଟ୍ରାନ୍ସ ପରୀକ୍ଷା ସବୁ ଦବ, କୋଉଥିର ସକ୍ସେସଫୁଲ ହବ କି?
ଓକେ, ରଞ୍ଜନ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେହେତୁ ଆପଣ ପଚାରିଛନ୍ତି କୁମ୍ଭ ଲଗ୍ନ ଆଉ ରାଶି ହେଉଛି ମକର ରାଶି ମ୍ୟାଡ଼ାମ୍।
ଆଜ୍ଞା।
ହଁ, ତେଣୁ ମକର ରାଶି ଆଉ କୁମ୍ଭ ଲଗ୍ନର ବୋଥ୍ ରାଶି ଆଉ ଲଗ୍ନର ଅଧିପତି ନିଜେ ହେଉଛନ୍ତି ଶନି। ତେଣୁ ଯେହେତୁ ଶନିଙ୍କ ସ୍ଥିତି ଆମେ ଯଦି ବିଚାର କରିବା କୁମ୍ଭ ଲଗ୍ନ ହିସାବରେ ଆଉ ମକର ରାଶି ହିସାବରେ, ଶନି ପ୍ରାୟତଃ ଦ୍ୱାଦଶ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଅଛନ୍ତି, ବୃହସ୍ପତି ଆଉ କେତୁଯୁକ୍ତ ହେଇକି ଅଛନ୍ତି। ତେଣୁ ଚାକିରିର ସମୟ ଯଦି ଆପଣ ଯାହା ପଚାରୁଛନ୍ତି ଚାକିରିର କେବେ ହେବ, ଯେହେତୁ ଶନିଙ୍କ ଚଳନ ଯେଉଁ 24 ଜାନୁଆରୀ ପରେ ଚେଞ୍ଜ ହେବ, 24 ଜାନୁଆରୀ ଅନୱାର୍ଡ଼ସ୍ ଏଠି କିଛି ସୂଚନା ମିଳୁଛି। ଯେହେତୁ ଶନିଙ୍କର ପରିବର୍ତ୍ତନ ପରେ କିଛି ମାତ୍ରାରେ ଏଠି ଚାନ୍ସେସ୍ ରହୁଛି। ମୁଁ ଆପଣଙ୍କୁ କହିବି କିଛି ଯଦି ଆପଣ ପ୍ରତିକାର କରନ୍ତି ଆହୁରି ବେଷ୍ଟ ରେଜଲ୍ଟ ମିଳିପାରିବ। ଆପଣ ପ୍ରତିଦିନ ହରିନାମ ମହାମନ୍ତ୍ର ପ୍ରତିଦିନ ପିଲାକୁ କୁହନ୍ତୁ ଜପ କରୁ, ଆଉ ଶନିବାରରେ କୌଣସି ବୃଦ୍ଧ ଭିକ୍ଷୁକକୁ କିଛି ଆପଣ ଯଦି ସାହାଯ୍ୟ କରିପାରିବେ ତାହା ବହୁତ ଆପଣଙ୍କ ପାଇଁ ଭଲ ରହିପାରେ।
ଓକେ, ନକ୍ଷତ୍ରକୁ ନେଇ ଆମେ ଆଲୋଚନା କରୁଛେ ଏବଂ ରାଶିଫଳକୁ ନେଇ ଆମେ ଆଲୋଚନା କରୁଛେ। ମିଥୁନ ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିଛେ, ତାପରେ କର୍କଟରୁ ମୀନ 2020 ନେଇ କ'ଣ ରହିଛି। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ଆମକୁ କଲ୍ କରୁଛନ୍ତି, କଲ୍ କରିବା ସମୟରେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ ଏବଂ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ସେହି ସମୟରେ ନିଜର ଜନ୍ମସ୍ଥାନ, ଲଗ୍ନ, ନକ୍ଷତ୍ର ସମ୍ପର୍କରେ କହିଲେ ଆହୁରି ଅଧିକ ଭଲ ଉତ୍ତର ଆପଣ ପାଇବେ। ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନୂଆ ଅତିଥି ରଞ୍ଜନ ମହାପାତ୍ର ଜ୍ୟୋତିଷ ଆମ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି ଷ୍ଟୁଡିଓରେ। ରଞ୍ଜନ ବାବୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ବିନୋଦ ବାବୁ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣ କର୍କଟ ମିଥୁନ ରାଶି ପର୍ଯ୍ୟନ୍ତ କହିଥିଲେ, କର୍କଟରେ ନକ୍ଷତ୍ରକୁ ନେଇ ରାଶିଫଳ କ'ଣ କହୁଛି?
କର୍କଟ ରାଶି ହିସାବରେ ଆପଣଙ୍କର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ।
ଆଚ୍ଛା। ହୁଁ ହୁଁ
ତେଣୁ ପୁଷ୍ୟା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର ପାଇଁ ଅଶୁଭ ଫଳଦାୟକ, କିନ୍ତୁ ଅଶ୍ଳେଷା ନକ୍ଷତ୍ର ପାଇଁ ବିଶେଷ ଭାବରେ ଅଶୁଭଦାୟକ ନୁହନ୍ତି।
ଠିକ୍ ଅଛି। ହୁଁ ହୁଁ
କିନ୍ତୁ ପୁନର୍ବସୁ ନକ୍ଷତ୍ର ଏବଂ ଯେଉଁ ଅଶ୍ଳେଷା ନକ୍ଷତ୍ର ପାଇଁ ସାମୟିକ ଦୁର୍ଘଟଣା, ପାରିବାରିକ ସମସ୍ୟା, ବୈବାହିକ ଜନିତ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ ଏବଂ ଆପଣଙ୍କର ଗୁପ୍ତ ଶତ୍ରୁତା, କର୍ମକ୍ଷେତ୍ରରେ ମଧ୍ୟ ବହୁ ପ୍ରକାର ପ୍ରତିବନ୍ଧକ ଆସିବ।
ଓକେ।
ସେଥିପାଇଁ ଆପଣଙ୍କର ବିଶେଷ ଭାବରେ ପ୍ରତ୍ୟେକ ଦିନ ଟିକେ ଶିବଙ୍କର ଆରାଧନା କରନ୍ତୁ ଏବଂ ବେଲଗଛ ମୂଳେ ନାଇଁ ସରି ଓଷସ୍ଥ ଏବଂ ବରଗଛ ମୂଳେ ଟିକେ କ୍ଷୀର ଲାଗି ଜଳ ଲାଗି ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ।
ଆଜ୍ଞା। ଓକେ, ରଞ୍ଜନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ସିଂହ ରାଶି ପାଇଁ କ'ଣ ରହିଛି ନକ୍ଷତ୍ରକୁ ନେଇ?
ସିଂହ ରାଶିର ତିନୋଟି ନକ୍ଷତ୍ର, ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର।
ହୁଁ
ତିନି ନକ୍ଷତ୍ରକୁ ବିଚାରପୂର୍ବକ ଭାରତବର୍ଷ ରାଶି ଏବଂ ଓଡ଼ିଶାର ଜାତକ ଚକ୍ର ବିଚାର କରିବା, ସିଂହ ରାଶି ପାଇଁ ଏ ବର୍ଷ ବହୁତ ସୁନ୍ଦର ଫଳ ରହିଛି। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ମାତ୍ର ମାର୍ଚ୍ଚ 30 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କିଛିଟା ସାବଧାନତା ଅବଲମ୍ବନୀୟ। ବିଶେଷ କରି ଶାରୀରିକ ଅସୁସ୍ଥତା ଆପଣଙ୍କୁ ମ୍ରିୟମାଣ କରିପାରେ।
ହୁଁ ହୁଁ ହୁଁ
ଅନ୍ୟତ୍ର ଯଦି ଦେଖିବା, ସାମୂହିକ ଭାବରେ ରାଶିଫଳକୁ ବିଚାର କରିବା, ଆପଣମାନଙ୍କୁ କହି ରଖେ, ପ୍ରତ୍ୟେକ ଲୋକର ଜାତକ ଭିନ୍ନ ଭିନ୍ନ, ପ୍ରତ୍ୟେକ ଲୋକର ମହାଦଶା ମଧ୍ୟ ଭିନ୍ନ ଭିନ୍ନ ଚାଲୁଥିବା କାରଣରୁ ସାମୂହିକ ଭାବରେ ଓଡ଼ିଶା ଏବଂ ଭାରତବର୍ଷର ଜାତକ ଚକ୍ରକୁ ନେଇ ଆମେ ପ୍ରେଡିକ୍ସନ୍ ଦେଉଥିଲା ବେଳେ ସିଂହରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତି ଏବଂ ଶନିଙ୍କର ପ୍ରଭାବ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଅନ୍ୟପଟରେ ମଙ୍ଗଳ ମଧ୍ୟ ମିତ୍ରଗ୍ରହ ହୋଇଥିବା କାରଣରୁ ଆପଣ ନିଶ୍ଚିତ ଭାବରେ କର୍ମ ନିଯୁକ୍ତିର ସମ୍ମୁଖୀନ ହେବେ, କର୍ମ ନିଯୁକ୍ତି ପାଇପାରନ୍ତି। ଯେଉଁମାନେ କର୍ମଜୀବୀ ସେମାନେ ପଦୋନ୍ନତି ମଧ୍ୟ ପ୍ରାପ୍ତ ହେବେ, ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ ହେବ।
ଓକେ, ବିଭୁ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ସିଂହ ରାଶି ସମ୍ପର୍କ ତ ରଞ୍ଜନ ବାବୁ କହିସାରିଛନ୍ତି, କନ୍ୟା ରାଶି ପ୍ରକୃତରେ କ'ଣ ଶୁଭ ଫଳ ଦେଉଛି ଜ୍ୟୋତିଷ ଶାସ୍ତ୍ର ହିସାବରେ ବା ଜ୍ୟୋତିଷକୁ ଦେଖିଲେ?
ଦେଖନ୍ତୁ, କନ୍ୟା ରାଶି ପାଇଁ ଯେହେତୁ ଆପଣ ଜାଣିଥିବେ ନଭେମ୍ବର 5 ତାରିଖରୁ ଅଲରେଡ଼ି ବୃହସ୍ପତି ଚଳନ ହୋଇସାରିଛନ୍ତି, ଆସନ୍ତା ଜାନୁଆରୀ 24 ତାରିଖରେ ଶନି ଚଳନ ହେବେ।
ହୁଁ
ତେଣୁ ଏଇ ଯେଉଁ ଦୁଇଟି ବଡ଼ ବଡ଼ ଗ୍ରହ ବର୍ତ୍ତମାନ ଚଳନ ହେଲେ, ଏଇ ଦୁଇଟି ଗ୍ରହ ଯେଉଁ ଚଳନ ହେଲେ, ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ବହୁତ ଗୁରୁତ୍ୱ ଦିଆଯାଇଛି। କନ୍ୟା ରାଶି ପାଇଁ ଏହି ସମୟ ଅଶୁଭପ୍ରଦ ନହେଲେ ମଧ୍ୟ ଶୁଭପ୍ରଦ ନୁହେଁ।
ହୁଁ ହୁଁ ଆଚ୍ଛା।
ଏହା ଏକ ମଧ୍ୟମ ଧରଣର ସମୟ ଏବଂ କନ୍ୟା ରାଶିର ପ୍ରତ୍ୟେକ ନକ୍ଷତ୍ରଙ୍କ ପାଇଁ ଏହି ସମୟରେ ଆପଣ ବୃହସ୍ପତିଙ୍କର ଏବଂ ଶନିଙ୍କର ଆରାଧନା କରିବା ସହିତ ନିଜର କର୍ତ୍ତବ୍ୟ ଆଉ କର୍ମକୁ ଠିକ୍ ଭାବରେ ପ୍ରତିପାଦନ କଲେ ସମ୍ପୂର୍ଣ୍ଣ ରୂପେ ସଫଳତା ପାଇବେ।
ହୁଁ
କାରଣ ସମୟ ତାଙ୍କର ପ୍ରତିକୂଳ ନୁହେଁ, କିନ୍ତୁ ଅନୁକୂଳ ମଧ୍ୟ ନୁହେଁ।
ହୁଁ ହୁଁ ଓକେ, ଆଗକୁ ମଧ୍ୟ ଆମେ ତୁଳା ରାଶି ସମ୍ପର୍କରେ ଜାଣିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ହେମନ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 2020କୁ ନେଇ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ହେମନ୍ତ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ, ପ୍ରଶ୍ନ କ'ଣ?
ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
1983 ମସିହା
1983 ମସିହା।
ସେପ୍ଟେମ୍ବର 5 ତାରିଖ,
ରାଶି କ'ଣ?
ଆଜ୍ଞା।
ଅଶ୍ଳେଷା ନକ୍ଷତ୍ର, 9/4।
9/4। ଓକେ,
କର୍କଟ।
ଠିକ ଅଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାରେଜ୍ କେବେ ହେବ, କେମିତି ରହିବ ମ୍ୟାରେଜ୍, ବୈବାହିକ ଜୀବନ?
ଓକେ, ରଞ୍ଜନ କୁମାର ବାବୁ, ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯାହା ହେମନ୍ତ ବାବୁ ଆପଣ ପ୍ରଶ୍ନ ପଚାରିଛନ୍ତି ଆପଣଙ୍କର ବିବାହ ସମ୍ପର୍କିତ, ଯେ ଆପଣଙ୍କର ରାଶି ଯାହା କହିଲେ କର୍କଟ ରାଶି, କର୍କଟ ରାଶିର ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା ତାହେଲେ ସୂର୍ଯ୍ୟ, ଗୁରୁ ଆଉ ଶନି ରହିଲେ ଷଷ୍ଠ ସ୍ଥାନରେ, ସପ୍ତମ ସ୍ଥାନରେ ଶୁକ୍ର। ମୁଁ ଅଲରେଡ଼ି ଗୋଟେ ପ୍ରଥମ କଲରଙ୍କୁ କହିସାରିଛି ଏ କଥା। ତ ବିବାହର ଯଦି ସମୟ ଆମେ ଦେଖିବା, ଏହା କେବଳ ରାଶିକୁ ନେଇକି ହିଁ ଆମେ ଆଲୋଚନା କରୁଛେ। ଆପଣଙ୍କର ଯଦି ପୂର୍ଣ୍ଣ ଡାଟାକୁ ନେଇକି ମୁଁ ଆଲୋଚନା କରିବି, ଆପଣ ପୂର୍ଣ୍ଣ ଡାଟା ମୋତେ ଆଉଥରେ ଦେଇପାରିବେ। କ'ଣ କହୁଥିଲେ ଆପଣଙ୍କର ଜନ୍ମ ତାରିଖ ସମୟ କୁହନ୍ତୁ, ମୁଁ ଏକ୍ଜାକ୍ଟ ଟାଇମ୍ ଆପଣଙ୍କୁ କହିଦେବି। କଲ୍ଟି କଟିଯାଇଛି।
ଆଜ୍ଞା।
ଠିକ୍ ଅଛି, ଯଦି ରାଶିକି ନେଇକି ଆମେ ଆଲୋଚନା କରୁଛେ ଆଉ ରାଶି ହିସାବରେ ଆପଣଙ୍କର ଯାହା ସ୍ଥିତି ମୁଁ ଦେଖୁଛି, ମଙ୍ଗଳଙ୍କ ସ୍ଥିତି, ଶୁକ୍ରଙ୍କ ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଇଭିନ୍ ଚନ୍ଦ୍ରଙ୍କ ସ୍ଥିତି ମଧ୍ୟ ଅଷ୍ଟମ ସ୍ଥାନରେ ଅଛି। ତ ସେ କାରଣ ଦେଖିବାକୁ ଗଲେ ଆପଣଙ୍କର ପ୍ରାୟତଃ ଜୁଲାଇ ଯେଉଁ ସମୟ ମାନେ ଦେଖାଯାଇପାରିବ, ଜୁଲାଇ ପାଖାପାଖି ସମୟ ଆପଣଙ୍କ ପାଇଁ ସୁଇଟେବଲ୍ ରହିବ।
ଓକେ
ଆପଣ ସେଇ ଜୁଲାଇ ଭିତରେ ହିଁ କରିପାରିବେ। କାହିଁକି ଆମେ 2020ର ବାର୍ଷିକ ରାଶିଫଳକୁ ନେଇକି ଆଲୋଚନା କରିକି ଏ ବିଷୟ ଆମକୁ ପ୍ରେଡିକ୍ଟ କରୁଛେ, କାହିଁକିନା ଆପଣଙ୍କର ଯଦି ପୁରା ଡାଟା ହିସାବରେ କରିଥାନ୍ତେ ହୁଏତ ରିପ୍ଲାଏ କିଛି ଆଉ ହେଇପାରିଥାନ୍ତା।
ଓକେ ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ପଦ୍ମିନୀ ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ କ୍ୟାରିୟର ବିଷୟରେ ଆଉ ହେଲ୍ଥ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଓକେ, କୁହନ୍ତୁ।
ମୋର ଡେଟ୍ ଅଫ୍ ବାର୍ଥ ହେଲା 29 ଅଗଷ୍ଟ 1993, ଦିନ 11:54।
ଓକେ।
ଆଉ ନକ୍ଷତ୍ର ହେଲା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି।
ଓକେ, ପଦ୍ମିନୀ ମ୍ୟାଡାମ, ରାଶି କ'ଣ?
ମକର ରାଶି।
ମକର ରାଶି।
ମକର ରାଶି।
ଆଜ୍ଞା ସାର୍, ଆପଣଙ୍କ ଠାରୁ ରଞ୍ଜନ ବାବୁ ଜାଣିବା ପାଇଁ ଚାହିଁବି।
ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି ଗୋଚର ଫଳ ଏତେଟା ଶୁଭଙ୍କର ହେଉନାହିଁ।
ଆଚ୍ଛା।
ଯଦିଓ ବିଚାରକୁ ନେବା, ବର୍ତ୍ତମାନ ପାଇଁ କିଛିଟା ଶୁଭ ଫଳ ପ୍ରାପ୍ତ ହେବାର ସମ୍ଭାବନା ଥିଲେ ମଧ୍ୟ ଜାନୁଆରୀ 24 ତାରିଖ ପରଠାରୁ ଆପଣଙ୍କ ପାଇଁ କିଛିଟା ଅଶୁଭ ଫଳ ହୋଇପାରେ। ବିଶେଷ କରି ଯାନବାହନ ଜନିତ ସମସ୍ୟା ଦେଖାଦେଇପାରେ, ସାମାନ୍ୟ ଆଘାତ ପ୍ରାପ୍ତ ହୋଇପାରନ୍ତି, ମାନସିକ ସନ୍ତୁଳନ ମଧ୍ୟ ଏତେଟା ଶୁଭଙ୍କର ରହିବ ନାହିଁ। ଆପଣଙ୍କୁ ଆଉ ଗୋଟିଏ କଥା କହୁଛି, ମୂତ୍ରାଶୟ ଜନିତ ସମସ୍ୟା ବା ଯାହା କୁହନ୍ତି UTI ସମସ୍ୟା ତାହା ଦେଖାଦେଇପାରେ। ତେଣୁ ସାବଧାନତା ଅବଲମ୍ବନ କରିବେ। ଯଦି ରୋଗ ଆରମ୍ଭ ହେଉଛି ଚିକିତ୍ସା ମଧ୍ୟ କରିବେ। ଡାଇବେଟିକ୍ ଯଦି ଆପଣଙ୍କର ଅଛି ତା ପାଇଁ ସଚେତନ ରହିବେ ଏବଂ ଯଦି ପ୍ରତିକାର ଚାହୁଁଛନ୍ତି ଶନିଙ୍କର ଗାୟତ୍ରୀ ଓମ ରବିପୁତ୍ରାୟ ବିଦ୍ମହେ ଯମ ଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍ ଏ ମନ୍ତ୍ର ଜପ କରିବା ସହିତ ଯଦି ପ୍ରତିଦିନ ବିଷ୍ଣୁ ସହସ୍ର ନାମ ପାଠ କରୁଛନ୍ତି କିଛିଟା ଉପକାର ମଧ୍ୟ ପ୍ରାପ୍ତ ହେବେ।
ଓକେ, ଆଉ ଜଣେ କଲର ଯୋଡ଼େଇ ଯାଇଛନ୍ତି। ପିଙ୍କି ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କୁହନ୍ତୁ।
ପୁଅର ବିଛା ରାଶି, ସେ ଦଶମ ପରୀକ୍ଷା ଦେବ।
ହୁଁ ହୁଁ।
ଟିକେ କହିବେ କେମିତି କଣ ହବ ପରୀକ୍ଷାଟା?
ଓକେ, ବିଭୁ ବାବୁ।
ଦେଖନ୍ତୁ, ବିଛା ରାଶି କହିଲେ ତ ପୁଅର?
ଆଜ୍ଞା।
ହଁ, ଆପଣଙ୍କ ପୁଅର ଯେହେତୁ ବିଛା ରାଶି, ତେଣୁ ଆପଣ ତ ବହୁ କାର୍ଯ୍ୟକ୍ରମ ମାଧ୍ୟମରେ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବି ଆମେ ଆପଣଙ୍କୁ କହୁଛୁ, ଜ୍ୟୋତିଷାଚାର୍ଯ୍ୟମାନଙ୍କ ମତରେ ବିଛା ରାଶିର ଶୁଭ ସମୟ ଆସିଯାଇଛି। ଦଶମ ପରୀକ୍ଷା ହେଲା ବେଳକୁ ଆପଣଙ୍କର ଫେବୃଆରୀ ଏବଂ ମାର୍ଚ୍ଚ ମାସ, ତେଣୁ ଆପଣଙ୍କ ପୁଅର ପରୀକ୍ଷାରେ ବହୁତ ଭଲ ହେବ। କେବଳ ଗୋଟିଏ କଥା, ଜ୍ୟୋତିଷ ଶାସ୍ତ୍ର ଉପରେ ବା ବିଛା ରାଶିରେ ଭଲ ଆସିଲା ବୋଲିର ଅର୍ଥ ନୁହେଁ ଯେ ଆମେ ଆମର କର୍ତ୍ତବ୍ୟ ଆଉ କର୍ମକୁ ଭୁଲିଯିବା।
ନିହାତି।
ପୁଅକୁ ଆପଣ ଗାଇଡ଼ କରନ୍ତୁ, ଭଲ ସମୟ ଅଛି, ସମୟକୁ ସଦୁପଯୋଗୀ ନିଜ କର୍ମ କଲେ ବହୁତ ଭଲ ଫଳ ପରିଣାମ ହେବ।
ଓକେ, ଉର୍ମିଳା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ।
ଝିଅର ହେଲା କୁମ୍ଭ ରାଶି।
ଆଜ୍ଞା।
ଝିଅ ବିଷୟରେ, ଝିଅର କୁମ୍ଭ ରାଶି, ତାର 11/8 10 11/8/2008 ଜନ୍ମ ହେଇଛି।
ଓକେ, ରଞ୍ଜନ ବାବୁ ଜାଣିବା ପାଇଁ ଚାହିଁବ, ପ୍ରକୃତରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସୁନ୍ଦର ଭାବରେ କଥା ଆପଣ ପଚାରୁଛନ୍ତି।
ହଁ ହଁ।
କୁମ୍ଭ ରାଶି ଜାତକ ତତ୍ତ୍ୱ କହିଲା 12 ବର୍ଷ ପର୍ଯ୍ୟନ୍ତ ସାଧାରଣତଃ ଜାତକମାନଙ୍କର ଆକଳନ କରିବା ଉଚିତ ନୁହେଁ, ଯେହେତୁ ବାପା ମାଆଙ୍କର ଜାତକକୁ ନେଇ ଏହା ଚାଲିଥାଏ।
ହୁଁ।
ତଥାପି ଆପଣ ପଚାରିଛନ୍ତି, ଆପଣଙ୍କ କୁମ୍ଭ ରାଶି ପାଇଁ ଭଲ ଶୁଭ ସମୟ ରହିଛି। ଏ ଜାତକରେ ମହାଦଶା ଟିକେ ବ୍ୟତିରେକ ଥିବ, କିଛିଟା ଅସୁବିଧାର ସମ୍ମୁଖୀନ ହୋଇପାରେ, ତଥାପି ପିଲାଟି ଗ୍ରୋଥ କରିବ, ପିଲାଟି ପାଠ ପଢ଼ିବାର ମଧ୍ୟ ସମ୍ଭାବନା ରହିଅଛି। ପିଲାଟି ପାଇଁ ଗୋଟିଏ ଉପାୟ କରନ୍ତୁ, ପ୍ରତିଦିନ 11ଟି ତୁଳସୀ ପତ୍ର ଏବଂ ମିଶ୍ରି ସହିତ ଓମ୍ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ର ଜପ କରିବାକୁ ଦିଅନ୍ତୁ ଏବଂ ଜଗି ରଖି ଚଳନ୍ତୁ ଯେ କି ପିଲାଟି ଯେମିତି ଉଚ୍ଚ ଜାଗାରୁ ନ ପଡ଼େ। ଯଦି ଏ ଦୁଇଟାକୁ ଜଗି ରଖି ଚଳିବେ, ଏ ବର୍ଷ ପିଲାଟି ପାଇଁ ଶୁଭ ଫଳ ପ୍ରଦାନ କରିବ।
ଓକେ, ବିନୋଦ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ନକ୍ଷତ୍ରରେ ତୁଳା ରାଶି ପାଇଁ କ'ଣ ରହିଛି?
ନକ୍ଷତ୍ର ତୁଳା ରାଶି ହିସାବରେ ଆପଣ ଯଦି ହିସାବ କରନ୍ତି 14/7, 15/7 ଏବଂ 16/7, ତିନୋଟି ଯାକ ନକ୍ଷତ୍ର ରାହୁ, ବୃହସ୍ପତି ଏବଂ କେତୁଙ୍କ ଦ୍ୱାରା ଆଫେକ୍ଟେଡ଼, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ପ୍ରତି ବିପଦ ରହିବ, ମାନସିକ ଅଶାନ୍ତି ବଢ଼ିବ ଏବଂ ପାରିବାରିକ ସମସ୍ୟା ବଢ଼ିବା ସହିତ କୌଣସି ପ୍ରକାର ଦୁର୍ଘଟଣା ଜନିତ ମଧ୍ୟ ଆଭାସ ରହୁଛି, ଏମିତିକି ରକ୍ତପାତ ଯୋଗୁଁ ମଧ୍ୟ ରହୁଛି।
ଆଚ୍ଛା। ହୁଁ ହୁଁ। ହୁଁ।
ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି, ଉଚ୍ଚ ରକ୍ତଚାପ, ହୃଦରୋଗ ଜନିତ କଷ୍ଟ ବା ଅମ୍ଳଜନିତ କୌଣସି କଷ୍ଟ ଜନିତ, ଅମ୍ଳଜନିତ ଗ୍ୟାସ୍ ଜନିତ କୌଣସି କଷ୍ଟ ଅନୁଭବ କରିବେ ଏବଂ ଆପଣଙ୍କର ଯେଉଁ ଗୁପ୍ତାଙ୍ଗ ଜନିତ କଷ୍ଟ ମଧ୍ୟ ରହୁଛି।
ଓକେ, ମୁଁ ଫେରୁଛି ବିନୋଦ ବାବୁ, ଫେରୁଛି ଆପଣଙ୍କ ପାଖକୁ, ଏହାର ନିରାକରଣ ସମ୍ପର୍କରେ ମଧ୍ୟ ଜାଣିବା।
ଆଉ ତା ସହିତ
କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରୀତି ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ହୁଁ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ନମସ୍କାର ପ୍ରୀତି ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, ମୁଁ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆପଣଙ୍କ ରାଶି, ନକ୍ଷତ୍ର ଏବଂ ଜନ୍ମ ତାରିଖ କୁହନ୍ତୁ।
ମୋ ଡେଟ୍ ଅଫ୍ ବାର୍ଥ ହେଉଛି 14/10/94।
ଆଜ୍ଞା।
ଆଜ୍ଞା, ମକର ରାଶି।
ମକର, ଆଜ୍ଞା।
ଆଜ୍ଞା।
କେତେ ବାଇ କେତେ?
ଆଜ୍ଞା।
ଆପଣ କେତେ ବାଇ କେତେ? ଉତ୍ତରାଷାଢ଼ ମକର ନା ଶ୍ରବଣା ମକର ନା ଧନିଷ୍ଠା ମକର?
କୋଉ ମକର ତ ଏମିତି ଜାଣିନି, କିନ୍ତୁ 14/10/94 ଡେଟ୍ ଅଫ୍ ବାର୍ଥର ଜାଣିଛି।
ମକର ରାଶି।
ଆଚ୍ଛା
ଜନ୍ମ ସମୟ ଜାଣିଛନ୍ତି କିଛି ମ୍ୟାଡ଼ାମ୍?
ଥାଉ, ଦରକାର ନାହିଁ।
ଆଜ୍ଞା ରଞ୍ଜନ ବାବୁ, ଆପଣ କୁହନ୍ତୁ।
ଦେଖନ୍ତୁ, ମକର ରାଶି ପାଇଁ ଆମେମାନେ ଆଲୋଚନା କରୁଥିଲୁ ମକର ରାଶି ପାଇଁ ଏ ବର୍ଷର ଗ୍ରହ ସ୍ଥିତି ଓଡ଼ିଶାର ଫଳାଫଳକୁ ନେଇ। ସେତେବେଳେ ମକର ରାଶି ପାଇଁ ଏତେଟା ଶୁଭ ଫଳ ପ୍ରାପ୍ତ ହେଉନାହିଁ। ଯଦି ଆପଣଙ୍କ ଉଚ୍ଚ ରକ୍ତଚାପ ରୋଗ ରହିଛି ଜଗିବେ, ମାନସିକ ଯେଉଁ ଟେନସନ୍ ରହିଛି, ଅବସାଦ ରହୁଛି, ତାକୁ ମଧ୍ୟ ଜଗିବେ। ବିଶେଷ କରି ଯେତେ ଆପଣ ଫ୍ରି ରହିପାରିବେ ସେତେ ଭଲ। ଅନ୍ୟପକ୍ଷରେ ଯାତାୟାତ କଲାବେଳେ ଯାନବାହନ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଏଥିପ୍ରତି ସାବଧାନତା ରହିବେ। ସାମାନ୍ୟ ମତାନ୍ତର ମଧ୍ୟ ଘଟିବାର ଅଛି ପାରିବାରିକ ସଦସ୍ୟମାନଙ୍କ ସହିତ, ତାହାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟିତ ହେବେ। ସହନଶୀଳତା ଆପଣଙ୍କର ଭୂଷଣ ହେଉ। ଯଦି ପ୍ରତିକାର ଚାହୁଁଛନ୍ତି, ଭଗବାନ ଗ୍ରହରାଜ ଶନିଶ୍ଚରଙ୍କର ମନ୍ତ୍ର ଓମ୍ ନୀଳାଞ୍ଜନ ଜୟପ୍ରେକ୍ଷମ ରବିସୂତ ମହାଗ୍ରହମ ଛାୟୟା ଗର୍ଭସମ୍ଭୂତମ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ, ଏହି ମନ୍ତ୍ର ଜପ କରନ୍ତୁ, ଭଗବାନ ବିଷ୍ଣୁଙ୍କର ଶରଣାଗତ ହୁଅନ୍ତୁ, ରିଷ୍ଟ ଖଣ୍ଡିତ ହେବ।
ଓକେ, ଅକ୍ଷୟ ବାବୁ, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କ ରାଶି ଲଗ୍ନ କୁହନ୍ତୁ।
ମୋର 25/11 କୁମ୍ଭ।
ଆଜ୍ଞା ଦର୍ଶକ ବନ୍ଧୁ, ପୁଣି କହି ରଖିବା ପାଇଁ ଚାହିଁବି, ଯେତେବେଳେ ବି ଆମକୁ କଲ୍ କରୁଛନ୍ତି ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ସିଧାସଳଖ ଆମ ସହିତ କଥା ହୁଅନ୍ତୁ, ନଚେତ ଫୋନଟିକୁ କାଟିବା ପାଇଁ ବାଧ୍ୟ ହେବ। ଅକ୍ଷୟ ବାବୁ, ପ୍ରଶ୍ନ ରଖନ୍ତୁ।
ହଁ, ମୁଁ ମୋର ଏଇ ଯୋଉ କ୍ୟାରିୟର ବିଷୟରେ ଟିକେ ପଚାରିବାକୁ ଚାହୁଁଛି।
ଡେମୋ ଡେମୋ ପାଇଁ ଲାଭ କିଛି ହେବନି।
କୁହନ୍ତୁ।
ମୁଁ କହିଲି ମୋର ଏବେ ବିଟେକ୍ ସରିଛି।
ଆଜ୍ଞା।
ତେଣୁ ଜବ୍ କରିବାକୁ କେବେ କଣ ଜବ୍ ହବ?
ଆଜ୍ଞା ରଞ୍ଜନ ବାବୁ, ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ, 25/11 ଆପଣ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବେଳେବେଳେ ଆପଣ ନିଜ ଉପରେ ମଧ୍ୟ ଆସ୍ଥା ପ୍ରକଟ କରିପାରୁନଥିଲେ। ଯଦି କୌଣସି ଜାଗାରେ ପଇସା ବ୍ଲକେଜ୍ ଅଛି ତା ବିଷୟରେ ଭୁଲି ଯାଆନ୍ତୁ। କିନ୍ତୁ ନୂତନ ବ୍ୟବସାୟ ଆରମ୍ଭ ଯଦି କରୁଛନ୍ତି, ନୂତନ ବ୍ୟବସାୟ ପାଇଁ ଆପଣମାନଙ୍କ ପାଇଁ ଏହା ଶୁଭ ସମୟ ରହୁଛି। ବିଶେଷ କରି ଜାନୁଆରୀ 24 ତାରିଖ ପରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଅନ୍ୟପଟରେ ବୃହସ୍ପତି ନକ୍ଷତ୍ର ହୋଇଥିବା କାରଣରୁ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ କରାଇବ। ଆଗେଇ ଚାଲନ୍ତୁ। ବିଶେଷ କରି ମା ତାରାଙ୍କର ମନ୍ତ୍ରମ ତାରେ ତୁତାରେ ତୁରେସ୍ୱା ଏବଂ ଭଗବାନ ବିଷ୍ଣୁଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଜପ କରିବା ସହିତ କନଫିଡେନ୍ସ କ୍ରିଏଟ୍ କରନ୍ତୁ, ପାରିବାରିକ ସଦସ୍ୟମାନଙ୍କ ସହିତ ଆଲୋଚନା କରନ୍ତୁ, ଦେଖିବେ ଧୀରେ ଧୀରେ ସମସ୍ୟାରୁ ଆପଣ ମୁକ୍ତ ହୋଇଯିବେ।
ଓକେ ବିଭୁ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ନକ୍ଷତ୍ରରେ ଧନୁ ରାଶି ପାଇଁ କ'ଣ ରହିଛି?
ଦେଖନ୍ତୁ, ଧନୁ ରାଶିରେ ବର୍ତ୍ତମାନ ନିଜେ ଗ୍ରହରାଜ ବୃହସ୍ପତି ଅବସ୍ଥାନ କରିଛନ୍ତି।
ହୁଁ ହୁଁ।
ଯେପରି ଆମର ବନ୍ଧୁମାନେ ପୂର୍ବରୁ ବି କହିଲେ ଯେ ମାର୍ଚ୍ଚ 30ରୁ ଜୁନ୍ 30 ପର୍ଯ୍ୟନ୍ତ ଆପ୍ରୋକ୍ସିମେଟଲି ସେ ବକ୍ରି ହୋଇ ପୁଣି ମକର ରାଶିକୁ ଗତି କରିବେ ଏବଂ ପୁନର୍ବାର ସେହି ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଚ୍ଛା। ହୁଁ ହୁଁ।
ତେଣୁ ଧନୁ ରାଶିରେ ବର୍ତ୍ତମାନ ମିଶ୍ରିତ ଫଳ ସେ ପ୍ରଦାନ କରିବେ।
ହୁଁ। ଆଚ୍ଛା।
ଯଦି ଆମେ ଆମର ପୁରୁଣା ହିସାବରେ ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବା, ବୃହସ୍ପତି ଜନ୍ମସ୍ଥାନରେ ପ୍ରଥମ ସ୍ଥାନରେ ଭଲ ଫଳ ଦେଇନଥାନ୍ତି, କିନ୍ତୁ ଏଥରକ ସେ ଭଲ ଫଳ ନ ଦେବା ପରିବର୍ତ୍ତେ କିଛି ମିଶ୍ରିତ ଫଳ ପ୍ରଦାନ କରିବେ।
ଆଚ୍ଛା।
ତେଣୁ ଧନୁରାଶି ଜାତ ବ୍ୟକ୍ତିମାନେ ମିଶ୍ରିତ ଫଳ ପାଇବେ ଏହି ସମୟ ମଧ୍ୟରେ।
ଆଚ୍ଛା, ମକର ରାଶି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ରଞ୍ଜନ ବାବୁ ଆପଣଙ୍କ ଠାରୁ।
ଦେଖନ୍ତୁ ମ୍ୟାଡ଼ାମ୍, ମକର ରାଶି ବିଷୟରେ ତ ମୁଁ କହିବି, ତଥାପି ଆମର ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଆମେ ଦର୍ଶକମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ବହୁତ ଦର୍ଶକ ବର୍ତ୍ତମାନ ଏଇ ରାଶିଚକ୍ରକୁ ନେଇ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ଦର୍ଶକ ପଚାରୁଛନ୍ତି, ଆରେ କ'ଣ ହେଇଯିବ, ଗୋଟେ କିଛି ବଡ଼ ଅଘଟଣ ଘଟିଯିବ କି?
ଆଜ୍ଞା।
ପ୍ରକୃତରେ ମୁଁ ଯଦି କହିବି, ଆମେ ଯାହା ଆଜି ଆଲୋଚନା କରୁଛେ, ଏହାର ଯଦି ଆମେ ପରସେଣ୍ଟେଜ୍ ଅଫ୍ ରେଜଲ୍ଟ ଦେଖିବା, ତାହା ମାତ୍ର 30%, 20ରୁ 30% ରେଜଲ୍ଟ। ତେଣୁ 20ରୁ 30% ରେଜଲ୍ଟକୁ ନେଇକି ଏତେ ଡରିବାର କିଛି କାରଣ ନାହିଁ। ଆମେ ବେମତଲବ ଡରୁଛେ ଯେ ଏମିତି ଗୋଟେ ହେଇଯିବ, ସେମିତି ହେଇଯିବ।
ନିହାତି।
କିଏ ଗୋଟେ ଜଣେ ଦର୍ଶକ କହୁଛି, ଆରେ ମୋତେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ କି? ମୁଁ କହିଲି କିଛି ହେବନି। କାହିଁକି 30% ରେଜଲ୍ଟକୁ ନେଇ 100% ଆମେ ଆନାଲିସିସ୍ କରିବାଟା ଉଚିତ ନୁହେଁ। ଆଉ ଯାହା ମୁଁ ଦେଖିଲି ଯେ ପ୍ରପରଲି ଚାରୋଟି ଗ୍ରହ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି।
ଓକେ,
ଗୋଟେ ହେଉଛି ବୃହସ୍ପତି, ଗୋଟେ ଶନି, ଗୋଟେ ରାହୁ ଆଉ କେତୁ।
ଠିକ ଅଛି ରଞ୍ଜନ ବାବୁ, ଆସୁଛି। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ପ୍ରଶ୍ନ? ଜ୍ଞାନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ମୋର ପ୍ରଶ୍ନ ହେଲା, ମାନେ ରୋହିଣୀ ବୃଷ ମୋ ରାଶି, 4/2।
ଆଜ୍ଞା।
ମୋର ପ୍ରଶ୍ନ ହଉଛି ଯେ ଚାକିରି ଜନିତ ସମସ୍ୟା ବହୁତ, କିଛି ଆର୍ଥିକ ସ୍ଥିତି ବହୁତ ଜାଣି ହଉନି କଣ ହବ ଭବିଷ୍ୟତରେ।
ଓକେ ରଞ୍ଜନ ବାବୁ।
ଦେଖନ୍ତୁ, ରୋହିଣୀ ନକ୍ଷତ୍ର କହୁଥିଲେ ପୂର୍ବରୁ ଆମର ଜ୍ୟୋତିର୍ବିଦ, ରୋହିଣୀ ନକ୍ଷତ୍ର ପାଇଁ ଏତେଟା ଶୁଭଫଳ ପ୍ରଦାନ କରୁନଥିଲେ ମଧ୍ୟ ଯେହେତୁ ଚନ୍ଦ୍ରର ପରିସ୍ଥିତି ଶୁଭଙ୍କର ରହୁଛି, ଆପଣ 75% ନେଗେଟିଭ୍ ପାଉଥିଲେ ମଧ୍ୟ 25% ପଜିଟିଭ୍ ପାଇବେ।
ହୁଁ। ଆଚ୍ଛା।
ଚାକିରି କଥାକୁ ପଚାରିଛନ୍ତି ଆପଣ, ମୂଳତଃ ଆପଣଙ୍କ ଯେଉଁ ଉପରସ୍ଥ ଅଧିକାରୀ ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଯେଉଁ କାର୍ଯ୍ୟ ଦିଆଯାଉଛି ତାକୁ ଠିକ୍ ସୁଚାରୁ ଭାବରେ କରନ୍ତୁ ଏବଂ ଟାଇମ୍ରେ କରନ୍ତୁ, ଦେଖିବେ ଏତେଟା ଅସୁବିଧା ସୃଷ୍ଟି ହେବନି।
ହୁଁ ହୁଁ।
ଆର୍ଥିକ ସମସ୍ୟା କଥା ଯଦି ବିଚାର କରିବେ, ଆପଣଙ୍କର ମାର୍ଚ୍ଚରୁ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟରେ କିଛିଟା ପରିବର୍ତ୍ତନ ହୋଇପାରେ, କିନ୍ତୁ ମହାଦଶା ଯଦି ଆପଣ କେତେ କ'ଣ ଚାଲିଛି କହିଥାନ୍ତେ, ଆମେ ଆଉ ଟିକେ ଆକୁରେଟଲି କହିପାରନ୍ତୁ। ତଥାପି ସାମଗ୍ରିକ ଭାବରେ ଆପଣ ଏ ବର୍ଷଟି ସାବଧାନତା ଅବଲମ୍ବନ କରିବା ପାଇଁ ମୁଁ ପରାମର୍ଶ ଦେଉଛି। ରିଷ୍ଟଖଣ୍ଡନ ପାଇଁ ମା କମଳାତ୍ମିକାଙ୍କର ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳয়ে ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ ବା ଭଗବାନ ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଜପ କରନ୍ତୁ, ବାପା ମାଙ୍କର ଆଶୀର୍ବାଦ କାମନା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ।
ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରମୋଦା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ସାର୍ ନମସ୍କାର।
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 ହଁ ସାର୍, ମୁଁ ରାଶି
କି ରାଶି?
ମୀନ।
ଆଜ୍ଞା, କୋଉ ନକ୍ଷତ୍ର?
ନକ୍ଷତ୍ର।
ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ, କୋଉ ନକ୍ଷତ୍ର ଆପଣଙ୍କର?
26/12 ନା 27/12 ନା 25/12?
25/12 ନା 26/12 ନା 27/12?
ଓକେ,
ବାଟେ ହେଲେ ବି ବୁଝେଇ।
ଠିକ୍ ଅଛି, ପ୍ରଶ୍ନ ପଚାରିଦିଅନ୍ତୁ।
ବୋଧହୁଏ ସେମାନେ ଜାଣିପାରୁନାହାନ୍ତି।
ଠିକ୍ ଅଛି, ପ୍ରଶ୍ନ।
ପ୍ରମୋଦା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବେ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ବୋଧହୁଏ ଫୋନ୍ଟି କଟିଯାଇଛି। ବିଭୁ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ନକ୍ଷତ୍ରରେ ମକର ରାଶି ପାଇଁ କ'ଣ ଅଛି?
ହଁ, ମକର ରାଶି ପାଇଁ ବର୍ତ୍ତମାନ ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ମକର ରାଶିରେ ବର୍ତ୍ତମାନ ଜାନୁଆରୀ 24 ପରଠାରୁ ମକର ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟର ସୃଷ୍ଟି ହେଉଛି। ତେଣୁ ଏହି ସମୟ ମଧ୍ୟରେ ପ୍ରତ୍ୟେକ ମକର ରାଶିରେ ଯେଉଁ ନକ୍ଷତ୍ରମାନେ ବି ଅଛନ୍ତି, ସବୁ ରାଶି ମକର ରାଶିଜାତ ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ଯେହେତୁ ଶନି ସଞ୍ଚାର ହେଉଛନ୍ତି, ଏହି ସମୟ ଆଉ ଶନି ହେଉଛନ୍ତି ନ୍ୟାୟର ଅଧିକାରୀ, ତେଣୁ ଏହି ସମୟ ମଧ୍ୟରେ ନ୍ୟାୟ ସଂଯତ ଭାବରେ କର୍ମନିଷ୍ଠ ଭାବରେ ନିଜ କର୍ତ୍ତବ୍ୟ ସମ୍ପାଦନ କଲେ ସେମାନେ ସୁଫଳ ପ୍ରାପ୍ତ ହେବେ।
ଆଜ୍ଞା,
କିନ୍ତୁ ରାସ୍ତା ଏତେ ସୁଗମ ହେବ ନାହିଁ, ରାସ୍ତା ତାଙ୍କୁ ବହୁ କଷ୍ଟ ଆଉ ଅଧ୍ୟବସାୟ ଆଉ ନିଷ୍ଠା ବଳରେ ସେମାନେ ସୁଫଳ ପାଇପାରିବେ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶୁଭ୍ରା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କ ରାଶି, ନକ୍ଷତ୍ର, ଜନ୍ମ ତାରିଖ କୁହନ୍ତୁ। ଶୁଭ୍ରା ମ୍ୟାଡ଼ାମ, ଶୁଣିପାରୁଛନ୍ତି?
କହୁନାହାନ୍ତି ଟିକେ ତାହେଲେ ଆପଣଙ୍କୁ ମୁଁ ଲାଇନରେ।
ଦର୍ଶକ ବନ୍ଧୁ, ଆପଣଙ୍କୁ ବାରମ୍ବାର ଆମେ କହି ରଖୁଛୁ, ଯେତେବେଳେ ବି ଯେକୌଣସି ଦର୍ଶକ ଆମକୁ କଲ୍ କରୁଛନ୍ତି, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ସିଧାସଳଖ ଫୋନ୍ ମାଧ୍ୟମରେ ଆମ ସହିତ କଥା ହୁଅନ୍ତୁ। ଆମ ସହିତ ଜ୍ୟୋତିଷ ଆଚାର୍ଯ୍ୟମାନେ ବସିଛନ୍ତି, ତାଙ୍କ ସହିତ ଆପଣ ସିଧାସଳଖ ପରାମର୍ଶ ନେଇପାରିବେ, ଆପଣଙ୍କ ପ୍ରଶ୍ନର ଉତ୍ତର ନେଇପାରିବେ। ପ୍ରୀତି ମ୍ୟାଡ଼ାମ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ପ୍ରୀତି ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଜନ୍ମ ଏବଂ ଆପଣଙ୍କ ରାଶି କ'ଣ?
ମୋ ଜନ୍ମ ମସିହା ହେଉଛି, ଠିକରେ କହୁଛି, 14/10/93,
ଆଜ୍ଞା, 93। ଆଚ୍ଛା,
4:30 ଜନ୍ମ।
ଆଜ୍ଞା,
ରାଶି ହେଉଛି ମକର ରାଶି।
ମକର ରାଶି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି।
ଓକେ ସାର୍, କୁହନ୍ତୁ, ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁ ପ୍ରୀତି ମ୍ୟାଡ଼ାମ୍ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ଚାକିରି ସମ୍ପର୍କିତ, ମକର ରାଶି ଆପଣଙ୍କର, ତ ମକର ରାଶିରେ ବର୍ତ୍ତମାନ ଗୋଟେ ମିଡ଼ିୟମ୍ ରେଜଲ୍ଟ ଏଠି ଫିଲ୍ ହେବ ଯେ ପୂର୍ଣ୍ଣ ଅଶୁଭ ବି କୁହାଯାଇପାରିବ ନାହିଁ କି ପୂର୍ଣ୍ଣ ଶୁଭ ମଧ୍ୟ କୁହାଯାଇପାରିବ ନାହିଁ। ଚାକିରି ସ୍ଥାନରେ ମଧ୍ୟ କୌଣସି ଡିଷ୍ଟର୍ବ କଲା ଭଳିଆ ଏଲିମେଣ୍ଟ ନାହିଁ ଯେଉଁଟାକି ଆପଣଙ୍କ ଚାକିରିରେ ବାଧା ସୃଷ୍ଟି କରିବ। ଯେହେତୁ ଶନି ଗୋଟେ କର୍ମକାରକ ଗ୍ରହ, ଶନି ଦ୍ୱାଦଶଗ୍ରସ୍ତ ହେଇଛି ଏବଂ 24 ଜାନୁଆରୀ ପରେ ତାହା ରାଶିଚକ୍ରର ଲଗ୍ନ ସ୍ଥାନକୁ ଆସୁଛନ୍ତି, ତ କର୍ମକାରକ ହିସାବରେ ନିଶ୍ଚିତ ଭାବରେ ସେଠି ଆପଣଙ୍କୁ ଶୁଭ ଫଳ ମିଳିବ। 24 ଜାନୁଆରୀ ପରଠୁ ଟିଲ୍ the end of 2020 ଏବଂ 21ର ପ୍ରଥମାର୍ଦ୍ଧ ଭିତରେ ଆପଣଙ୍କର ଜବ୍ ନିଶ୍ଚିତ ଭାବରେ ହେବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଗୋଟେ କାମ କରିବେ, କିଛି ଆପଣ ପ୍ରତିକାର କରନ୍ତୁ ଯେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ଆପଣ ତାଙ୍କର ଆଶୀର୍ବାଦ ନେଇପାରିବେ। ଆଉ ଶନିବାରରେ ଆପଣ କୌଣସି ମନ୍ଦିରରେ, ଶିବାଳୟରେ ଆପଣ କୌଣସି ବ୍ଲୁ କଲର୍ର ଫୁଲ ସେଠି ଆପଣ ଲାଗି କରିପାରିବେ। ଆଉ ଯଦି ପାରିବେ କିଛି ଅଶ୍ୱତ୍ଥ ବୃକ୍ଷ ଆପଣ କୌଣସି ଖୋଲା ଜାଗାରେ ଲଗେଇ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କାମ ସୁଗମ ହେବ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶ୍ରୀନିବାସ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜନ୍ମ ତାରିଖ, ରାଶି, ନକ୍ଷତ୍ର କୁହନ୍ତୁ।
ଜନ୍ମ ତାରିଖ 13/10/2005।
ଆଜ୍ଞା, ରାଶି କୁହନ୍ତୁ।
ରାଶି।
ସମୟ।
ଓକେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଶ୍ରୀନିବାସ ବାବୁ?
ପରୀକ୍ଷା।
ଆଚ୍ଛା, ସେ ତାଙ୍କର ଭବିଷ୍ୟତ ବିଷୟରେ ବା ପାଠ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି।
ନିଜର ନା ଆଉ କାହାର? ଯଦି ପାଠ କଥାକୁ ବିଚାର କରୁଛନ୍ତି, ଦେଖନ୍ତୁ ମୂଳରୁ କହି ରଖେ, କର୍ମ ନ କଲେ କେବେ ହେଲେ ରେଜଲ୍ଟ ମିଳେ ନା। ପରୀକ୍ଷା ଖାତାକୁ ଛାଡ଼ିକି ଆସିବେ, ଆପଣ କହିବେ ରାଶି ଭଲ ଅଛି, ଫାର୍ଷ୍ଟ କ୍ଲାସ୍ ପାଇବି, it is totally impossible. ତେଣୁ ପାଠ ପଢ଼ନ୍ତୁ, ପରୀକ୍ଷା ଆହୁରି ଅଛି।
2 ମାସ ବାକି ଅଛି। ତେଣୁ ପାଠ ପଢ଼ିବା ସହିତ ଯଦି ରାଶିଚକ୍ରକୁ ବିଚାର କରିବା, ଜାତକ ଚକ୍ରକୁ, କୁମ୍ଭ ରାଶି ପାଇଁ ଏ ବର୍ଷର ଗ୍ରହ ସ୍ଥିତି ଶୁଭ ଫଳ ପ୍ରଦାନ କରୁଛି। ତେଣୁ ନିଶ୍ଚିତ ଭାବରେ ରେଜଲ୍ଟ ଓରିଏଣ୍ଟେଡ୍ ହେବ ଏବଂ ଆପଣ ପରୀକ୍ଷାରେ ଶତକଡ଼ା 60ରୁ ଅଧିକା ମଧ୍ୟ ପାଇବାର ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ପାଠଟି ପଢ଼ନ୍ତୁ, ପ୍ରସ୍ତୁତି କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣ ନିଶ୍ଚିତ ଭାବରେ କନଫିଡେନ୍ସ କ୍ରିଏଟ୍ କରି ରେଜଲ୍ଟ ଭଲ କରିବେ।
ଓକେ। ରଞ୍ଜିତା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କୁହନ୍ତୁ, ଆପଣଙ୍କ ରାଶି, ନକ୍ଷତ୍ର ଏବଂ ଜନ୍ମ ତାରିଖ କୁହନ୍ତୁ।
23/9/1993, 24/11 କୁମ୍ଭ।
ଆଜ୍ଞା ଆଜ୍ଞା। ବିଭୁ ବାବୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି, 2020 ତାଙ୍କର କେମିତି ରହିବ ଚାକିରି।
ଓକେ, ବିଭୁ ବାବୁ, ତାଙ୍କର ଚାକିରି କେମିତି ରହିବ?
ଦେଖନ୍ତୁ, ଆପଣ ଆପଣଙ୍କର ସ୍ୱାମୀଙ୍କ ଚାକିରି ବିଷୟରେ ଏବଂ ତାଙ୍କ ବିଷୟରେ ଜାଣିବାକୁ ଚାହିଁଛନ୍ତି ଯେ ଆପଣଙ୍କୁ ଆମେ ବାରମ୍ବାର ଗୋଟିଏ କଥା ଅନୁରୋଧ କରି ରଖୁଛୁ, ଆମେ ଏଇଠି ଯେଉଁ ଆଲୋଚନା ଚାଲିଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଏଠି ଯେଉଁ ଜ୍ୟୋତିଷାଚାର୍ଯ୍ୟମାନେ ବସିଛନ୍ତି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ସେମାନେ ଦେଉଛନ୍ତି ଆପଣଙ୍କ କହିବା ଅନୁସାରେ। ଆପଣ ନିଜର ରାଶି କହି ଆପଣ ସ୍ୱାମୀଙ୍କ କଥା ପଚାରିଛନ୍ତି, ତେଣୁ ତାରି ଉପରେ ଆମେ ବର୍ତ୍ତମାନ କହିବୁ କୁମ୍ଭ ରାଶି ଅନୁସାରେ ଆପଣଙ୍କର ପାରିବାରିକ ସ୍ଥିତି ଏଇ 2020 ମସିହାରେ ଭଲ ରହିବ ପ୍ରଥମତଃ। ଦ୍ୱିତୀୟ, ଆପଣଙ୍କ ରାଶିକୁ ନେଇ ଯଦି ଆପଣ ସ୍ୱାମୀଙ୍କ ବିଷୟରେ ଆପଣ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ରାଶିର ପ୍ରଭାବରେ ତାଙ୍କର ଚାକିରି କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ଅସୁବିଧା ରହିବ ନାହିଁ।
ଆଚ୍ଛା,
ଏବଂ ତୃତୀୟ କଥା, ଜାନୁଆରୀ 24 ତାରିଖ ପରେ ହୁଏତ ତାଙ୍କର କୌଣସି ପରିବର୍ତ୍ତନ ହେଇପାରେ, ସେଥିପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ।
ଓକେ,
ଏବଂ ମୋର ଗୋଟେ ଅନୁରୋଧ ସମସ୍ତ ଦର୍ଶକମାନଙ୍କୁ, ଦୟାକରି ଆପଣ ଯାହା ବିଷୟରେ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ରାଶିଟି କହିଲେ ଆମେ ଆଉ ଟିକେ କ୍ଲିଅର ଉତ୍ତର ଦେଇପାରିବୁ।
ନିହାତି ଭାବରେ। ସେଥିପାଇଁ ଆମେ ବାରମ୍ବାର କହି ରଖୁଛୁ, ଯେତେବେଳେ ଆପଣ ଆମକୁ କଲ୍ କରୁଛନ୍ତି, ଯାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କର ରାଶି, ଜନ୍ମ ତାରିଖ କହିଲେ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଭଲ ଭାବରେ ଉତ୍ତର ପାଇବେ। ଆଲୋକ ବାବୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ଆଲୋକ ବାବୁ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍, ମୁଁ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଜନ୍ମ ତାରିଖ, ରାଶି କୁହନ୍ତୁ।
31/12/1999।
ଆଜ୍ଞା।
ଆଉ ଜନ୍ମ ତୁଳା ରାଶି, 15/7।
ଆଚ୍ଛା, ରଞ୍ଜନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ତୁଳା ରାଶି ଯେହେତୁ ଆପଣ ଆଲୋକ ବାବୁ ଯାହା ପଚାରିଛନ୍ତି ଯେ କ୍ୟାରିୟର ବିଷୟରେ ଆପଣଙ୍କର ଯେଉଁ ପ୍ରଶ୍ନ, ତୁଳା ରାଶିର ଯଦି ଦେଖିବା ବର୍ତ୍ତମାନ ମୁଖ୍ୟ ଗ୍ରହ ଯେଉଁ ମୁଁ ଚାରୋଟି ଗ୍ରହ କହିଲି, ରାହୁ, କେତୁ ଆଉ ଶନି ଆଉ ବୃହସ୍ପତି, ତାଙ୍କର ସ୍ଥିତି ଯଦି ଦେଖିବା, ବୃହସ୍ପତି, କେତୁ ଆଉ ଶନି ରହିଲେ ପରାକ୍ରମ ସ୍ଥାନରେ। ଆପଣ ଚାକିରି ପାଇଁ ବହୁତ ଚେଷ୍ଟା କରିବେ, ଆପଣଙ୍କର ଚେଷ୍ଟାରେ କେବେ ଆପଣ ହେଳା କରିବେ ନାହିଁ। ରାହୁ ରହିଲେ ଆପଣଙ୍କର ଭାଗ୍ୟ ସ୍ଥାନରେ, ସେଠି ଭାଗ୍ୟର ବୃଦ୍ଧି ହେବ। ଭାଗ୍ୟ ବୃଦ୍ଧିର ଅର୍ଥ ଏହା, ଯେହେତୁ ଆପଣ ପଢ଼ୁଛନ୍ତି ତ ପାଠର ଭ୍ୟାଲୁ ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ସେମିତି କିଛି ବଡ଼ ଧରଣର ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଉ ନାହିଁ। ବହୁତ ଆଷ୍ଟ୍ରୋଲୋଜର କହୁଛନ୍ତି ଆରେ ତୁଳା ରାଶିରେ ଏଟା ହେଇଯିବ ସେଟା ହେଇଯିବ, କିନ୍ତୁ ମୁଁ ଯାହା ଦେଖିପାରୁଛି ଏଠି ଯେ ଆପଣଙ୍କର ଚାକିରିର ସ୍ଥିତି ଯାହା, ରାହୁ ଭାଗ୍ୟ ସ୍ଥାନରେ ରହିବା ଦ୍ୱାରା ଭାଗ୍ୟର ଡେଭଲପ୍ କରିକି ପ୍ରାୟତଃ ଆପଣଙ୍କର ଅକ୍ଟୋବର ପୂର୍ବରୁ ଜବ୍ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ରହୁଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଯଦି କିଛି ମନ୍ତ୍ର ଉଚ୍ଚାରଣ କରନ୍ତି ବା କିଛି ପ୍ରତିକାର କରିବେ ତାହେଲେ ନିଶ୍ଚିତ ଭାବରେ ହେବ। ମୁଁ ଏତିକି କହିବି ଯେ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣ 108 ଥର ପ୍ରତିଦିନ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ।
ଓକେ, ଠିକ ଅଛି। ଆଉ ଜଣେ କଲର ଯୋଡ଼େଇ ଯାଇଛନ୍ତି। ନିରଞ୍ଜନ ବାବୁ, ଆଲୋଚନାକୁ ସ୍ୱାଗତ କରୁଛି। ଜନ୍ମ ତାରିଖ, ରାଶି ସମ୍ପର୍କରେ ଜାଣିବୁ ଏବଂ ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ଜନ୍ମ ତାରିଖ 27/7/1966, ସମୟ 2:47 AM,
ଆଜ୍ଞା ଆଜ୍ଞା,
18/8, ମିଥୁନ ଲଗ୍ନ।
ଠିକ ଅଛି। ବିଭୁ ବାବୁ ଜାଣିବା ପାଇଁ ଚାହିଁବୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନିରଞ୍ଜନ ବାବୁ?
ବହୁତ ଅସୁବିଧା ଚାଲିଛି, ଆର୍ଥିକ ପରିସ୍ଥିତି ବହୁତ ଖରାପ ଚାଲିଛି ବର୍ତ୍ତମାନ। ଫ୍ୟୁଚର କ'ଣ ହବ?
2020 କ'ଣ ହେବ ଆର୍ଥିକ ସ୍ଥିତିକୁ ନେଇ?
ଦେଖନ୍ତୁ, ବହୁତ ଅସୁବିଧା ଆପଣଙ୍କର ଚାଲିଥିଲା, ସେ ସମସ୍ତ ଅସୁବିଧାର ଅନ୍ତ ଘଟିବାକୁ ଯାଉଛି ଜାନୁଆରୀ 24 ତାରିଖରେ। ଆସନ୍ତା ଜାନୁଆରୀ 24 ତାରିଖରୁ ଆକସ୍ମିକ ଭାବରେ ଆପଣଙ୍କର ପରିବର୍ତ୍ତନ ଦେଖାଦେବ, ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଯାହା। ତେଣୁ ଆପଣ ଯାହା ଅସୁବିଧାଟା ଆପଣଙ୍କର ଅଛି, ଯେହେତୁ କ୍ରମାଗତ କିଛି ଦିନ ଧରି ଆପଣଙ୍କର ଗ୍ରହ ଆପଣଙ୍କର ବିପରୀତ ଭାବରେ ଗତି କରୁଥିଲେ, ତେଣୁ ଆପଣ ଅସୁବିଧାରେ ଥିଲେ। କିନ୍ତୁ ଆଗକୁ ଆପଣ ଗୋଟେ ବହୁତ ବଡ଼ 2020 ଆପଣଙ୍କ ପାଇଁ ଅନେକ ଶୁଭ ସଂକେତ ନେଇକି ଆସୁଛି। ଜାନୁଆରୀ 24 ପରଠାରୁ ଆପଣ ଆକସ୍ମିକ ଭାବରେ ଭଲ ଫଳ ପାଇବା ଆରମ୍ଭ କରିବେ। ଆପଣ ନୃସିଂହ ଭଗବାନଙ୍କୁ ଧ୍ୟାନ କରନ୍ତୁ ଏବଂ ପଜିଟିଭ ଏନର୍ଜି ମନରେ ରଖନ୍ତୁ। ଜାନୁଆରୀ 24 ପରେ ଆପଣଙ୍କର ବହୁତ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖାଦେବ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ବିବେକାନନ୍ଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଶି ଏବଂ ଜନ୍ମ ତାରିଖ କୁହନ୍ତୁ ଏବଂ ଆପଣଙ୍କ ପ୍ରଶ୍ନ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ଆଉ ନବବର୍ଷ ଆପଣଙ୍କର ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଜଗନ୍ନାଥଙ୍କ ପାଖରେ। ମୋର ପ୍ରଶ୍ନ ମୋ ପୁଅ ବିଷୟରେ ଟିକେ ପଚାରିବି।
ଧନ୍ୟବାଦ। କୁହନ୍ତୁ।
ମୋ ପୁଅର ଜନ୍ମ ତାରିଖ ହେଉଛି 6/12/1991।
ଆଜ୍ଞା
ସମୟ ଦିନ 12:31। ଏବଂ ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଜନ୍ମ।
ଆଜ୍ଞା।
ମୁଁ ଗ୍ରହ ନକ୍ଷତ୍ର ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ ତାର ଭବିଷ୍ୟତ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ରାଶି କୁହନ୍ତୁ, ରାଶି କୁହନ୍ତୁ।
ରାଶି କୁହନ୍ତୁ ବିବେକାନନ୍ଦ ବାବୁ।
18/8 ଆଜ୍ଞା।
ଓକେ, କୁହନ୍ତୁ।
18/8, ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି।
ଆଜ୍ଞା। ଆଜ୍ଞା।
ପିଲା ପାଇଁ କିଛିଟା ଅସୁବିଧା ଥିଲା, କନଫିଡେନ୍ସ କ୍ରିଏଟ୍ କରିପାରୁନଥିଲା, ଏବେ କନଫିଡେନ୍ସ କ୍ରିଏଟ୍ କରିବା ପାଇଁ ସୁଯୋଗ ଆସିଛି।
ଆଜ୍ଞା।
ବିଶେଷ କରି ଆପଣ ତାକୁ ସାହାଯ୍ୟ କରନ୍ତୁ, ଆପଣ ତା ମନୋବଳକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଏ ବର୍ଷ ପାଇଁ, ଆସନ୍ତା 2020 ପାଇଁ ଏହା ଶୁଭ ଫଳ ପ୍ରଦାନ କରିବ। ଚାକିରି ବା ବୃତ୍ତି କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବେ, ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯିବ। ମାତ୍ର ଗୋଟାଏ କଥାକୁ ଆପଣ ଗୁରୁତ୍ୱ ଦେବେ, ଆପଣ ବିଶେଷ କରି ମାର୍ଚ୍ଚରୁ ଜୁନ୍ ମଧ୍ୟରେ ପିଲାଟିକି କହିବେ ଯେ ଦୁର୍ଘଟଣା ଯେହେତୁ ସାମାନ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି, ତେଣୁ ସେଥିପ୍ରତି ନିବୃତ୍ତ ରହିବ ଏବଂ ଯେତେବେଳେ ଗାଡ଼ି ହେରିକା ଚଲାଉଛି ଭଲ ଭାବରେ ନିରୀକ୍ଷଣ କରି ଚଲାଇବ ଏବଂ ବ୍ୟକ୍ତିଗତ ଭାବରେ କାହାକୁ ଅର୍ଥ ଋଣ ଭାବରେ ଦେବ ନାହିଁ, ଏହା ଫେରି ନପାରେ,
ଓକେ, ଆଉ ଜଣେ
ମୁଁ ଜଷ୍ଟ ମ୍ୟାଡ଼ାମ୍ କହିବାକୁ ଚାହିଁବି, ଇଏ ଯେଉଁ ଜନ୍ମ ତାରିଖ ସମୟ ଦେଇଥିଲେ ସେ ହିସାବରେ ପିଲାର ବର୍ତ୍ତମାନ ଶୁକ୍ର ମହାଦଶା ମଧ୍ୟ ଚାଲିଛି, ଡିସେମ୍ବର 2029 ଯାକେ ଚାଲିବ। ଶୁକ୍ର ପ୍ରାୟତଃ ଗୋଟେ ରୋମାଣ୍ଟିକ୍ କାରକ ଗ୍ରହ, ସେଥିପାଇଁ ସେ ସାଙ୍ଗସାଥି, ମୋବାଇଲ, ଟିଭି ଇତ୍ୟାଦିରେ ପିଲା ମନୋନିବେଶ କରିବ, ସେଥିରୁ ଟିକେ ପିଲାକୁ ଆଭଏଡ଼ କରିବାକୁ ଚେଷ୍ଟା କରିବେ।
ପ୍ରେମରେ ମଧ୍ୟ ପଡ଼ିପାରେ।
ହଁ, 29 ମସିହା ଯାକେ ପ୍ରାୟତଃ ପିଲାକୁ ଟିକେ ସାବଧାନ ସହିତ ରହିବାକୁ ମୋର ପରାମର୍ଶ। ଆଉ ତାଙ୍କୁ ପ୍ରତିଦିନ ଯାହା ବି କରନ୍ତୁ ସୂର୍ଯ୍ୟଙ୍କୁ ପ୍ରଣାମ କରିବାକୁ ପିଲାକୁ କୁହନ୍ତୁ, ଆଉ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଯଦି ପାରିବେ ପିଲା ପାଠ କରୁ ଡେଲି।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଦୀପ୍ତି ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ହଁ, ମୁଁ ବାହାଘର ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି, 2020ରେ ହବ କି?
ଆପଣଙ୍କ ରାଶି କ'ଣ, ନକ୍ଷତ୍ର କ'ଣ?
ହଁ, ଜନ୍ମ ସମୟ ହେଉଛି 25/10/1994, ସକାଳ 7:05।
ରାଶି ନକ୍ଷତ୍ର?
6/3।
6/3, ମିଥୁନ ରାଶି। ମିଥୁନ ରାଶି ପାଇଁ ଏ ବର୍ଷ ଶୁଭଙ୍କର ଫଳ ଦେଖାଉଛି। ବିଶେଷ କରି ଆପଣଙ୍କ ପାଇଁ ଯଦି ବିବାହ ନିର୍ଦ୍ଧାରିତ ରହିଛି ତାହା ତ କହିହେବ ନାହିଁ। ଯଦି ଆପଣଙ୍କର ବିବାହ ବିଘ୍ନ ଘଟୁଛି, ପାରିବାରିକ ସଦସ୍ୟମାନଙ୍କ ସହିତ ସମ୍ପର୍କ ରଖନ୍ତୁ, ଗୁରୁଜନଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କ ବିବାହ ଜାନୁଆରୀ 27 ତାରିଖରୁ ନଭେମ୍ବର 27 ତାରିଖ ମଧ୍ୟରେ ସମ୍ଭାବନା ରହିଛି ବିବାହ ସଂଗଠିତ ହେବ ବୋଲି। ଚାକିରି କଥା ଯଦି ବିଚାର କରିବି, ଆପଣଙ୍କ ପାଇଁ ବିଶେଷ କରି ଶୁଭ ସମୟ ରହୁଛି ଜୁଲାଇରୁ ନଭେମ୍ବର ଭିତରେ। ଆପଣଙ୍କ ଯୋଗ୍ୟତା ଅନୁସାରେ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣ ଯଦି ଆପିଲ୍ କରୁଛନ୍ତି, ଆପ୍ଲାଏ କରିଛନ୍ତି, ପରୀକ୍ଷା ଦେବେ, କିଛିଟା ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇପାରେ।
ଆଚ୍ଛା,
ଅଶୁଭ ଫଳ ନାଶ ପାଇଁ ଆପଣଙ୍କୁ ଗୋଟିଏ ପରାମର୍ଶ ଦେଉଛି, ପ୍ରତିଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ।
ବରେନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି
ଆଜ୍ଞା, ରାଶି ମୋ କେମିତି ମୀନ ସେଇଟା ଦିଅନ୍ତୁ।
କୁହନ୍ତୁ। ଆଚ୍ଛା, ବିଭୁ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ମୀନ ରାଶି ପାଇଁ କ'ଣ ରହିଛି।
ମୀନ ରାଶି ପାଇଁ ଏଇ ବର୍ଷଟି 2020 ମଧ୍ୟମକାରକ ଫଳ ପ୍ରଦାନ କରିବ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ଅଗ୍ରଗତି ପାଇବାକୁ ଚାହୁଁଛନ୍ତି, ଯେମିତି ଆପଣଙ୍କର ଆମର ଜ୍ୟୋତିଷାଚାର୍ଯ୍ୟମାନେ ବିଭିନ୍ନ ଉପାୟ ଆପଣଙ୍କୁ ବତାଉଛନ୍ତି, ତ ମୀନ ରାଶି ଜାତ ବ୍ୟକ୍ତି ଆପଣ ଏହି ସମୟ ମଧ୍ୟରେ ଯଦି ମାଛଙ୍କୁ ଖାଇବାକୁ ଦେଇପାରିବେ କୌଣସି ସ୍ଥାନରେ, କୌଣସି ପୁଷ୍କରିଣୀରେ ବା କୌଣସି ଜାଗାରେ ଅଟାକୁ ଛୋଟ ଛୋଟ ଗୋଲାକାର ଇଏ କରି ମାଛଙ୍କୁ ଖାଇବାକୁ ଦେଇପାରିବେ, ତେବେ ଆପଣ ଅତି ଚମକପ୍ରଦ ଫଳ ପ୍ରାପ୍ତ ହେବେ। ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଏକ ପଜିଟିଭ୍ ଏନର୍ଜିର ଗୋଟେ ସ୍ରୋତ ଖୋଲିବ, କିନ୍ତୁ ଆପଣ ତା'ର ସଦ୍ବ୍ୟବହାର କରିବା ଉଚିତ।
ଆଚ୍ଛା, ଓକେ, ବିନୋଦ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ନକ୍ଷତ୍ରରେ କୁମ୍ଭ ରାଶି ପାଇଁ କ'ଣ ରହିଛି।
କୁମ୍ଭ ରାଶି ପାଇଁ ଆପଣଙ୍କର ଧନିଷ୍ଠା ନକ୍ଷତ୍ର ଏବଂ ଶତଭିଷା ନକ୍ଷତ୍ର ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର। ବିଶେଷ ଭାବରେ ଧନିଷ୍ଠା ନକ୍ଷତ୍ର ଏବଂ ଶତଭିଷା ନକ୍ଷତ୍ର ପାଇଁ ବହୁତ ବିପଦଜନିତ ପ୍ରଭାବ ରହୁଛି। ସ୍ୱାସ୍ଥ୍ୟ ପ୍ରତି ବିପଦ ରହିବ ଏବଂ ମାନସିକ କୌଣସି ପ୍ରକାର ଯନ୍ତ୍ରଣା ଅନୁଭବ କରିବେ ଏବଂ ରକ୍ତଚାପ କିମ୍ବା ହୃଦଜନିତ କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ବିଶେଷ କରି ପାରିବାରିକ ସମ୍ପର୍କ ଏବଂ ସନ୍ତାନ ସନ୍ତତି କ୍ଷେତ୍ର ନେଇ ସେ ମଧ୍ୟ ଚିନ୍ତିତ ରହିବେ। ସନ୍ତାନଙ୍କ ଚିନ୍ତିତ, ସନ୍ତାନ କାରଣରୁ କିଛି ନା କିଛି ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ଆଘାତ ଦେବ।
ଆଚ୍ଛା,
ଏବଂ କୌଣସି ଋଣଯୁକ୍ତ ଯଦି କୌଣସି ବ୍ୟାଙ୍କ ବା କୌଣସି କ୍ଷେତ୍ରରେ ଋଣଯୁକ୍ତ ଥାଆନ୍ତି, ତାହେଲେ ଋଣ ଭାର ମଧ୍ୟ ବଢ଼ିଯିବାର ମଧ୍ୟ ବହୁତ ସମ୍ଭାବନା ରହିଛି, ସେଥିପ୍ରତି ସଜାଗ ରହିବେ।
ଓକେ, ବିନୋଦ ବାବୁ, ମୁଁ ଫେରୁଛି। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କ ରାଶି ଏବଂ ଜନ୍ମ ତାରିଖ କୁହନ୍ତୁ।
2002 ମାର୍ଚ୍ଚ 2 ତାରିଖ।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
14/6।
14/6।
ଇଏ ମୋର +2 ଏକ୍ଜାମ୍ ଆସୁଛି, କେମିତି ହେବ ଆଉ ଭବିଷ୍ୟତ କେମିତି ରହିବ?
ଆଚ୍ଛା, ସମସ୍ତେ ନିଜର କ୍ୟାରିୟରକୁ ନେଇ ଚିନ୍ତିତ ରଞ୍ଜନ ବାବୁ।
ଟିକେ ସତର୍କ ରହିବେ, କିନ୍ତୁ ଗୋଟିଏ ଜିନିଷ ଅସୁବିଧା ହେଇଯାଉଛି।
14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଆପଣ ପାଠପଢ଼ାରେ ମନ ଦେଇନାହାନ୍ତି। ପାଠପଢ଼ା ପ୍ରତି ଯତ୍ନଶୀଳ ହୁଅନ୍ତୁ, କାହିଁକିନା ଆପଣ ଫ୍ରିକେଲ ରହୁଛନ୍ତି। ପାଠପଢ଼ା ପ୍ରତି ଯତ୍ନଶୀଳ ଯଦି ହେବେ, ପାଠରେ ଉନ୍ନତି କରିବେ। 14/6 କନ୍ୟା ରାଶି ଏ ବର୍ଷ ମଧ୍ୟମ ରେଜଲ୍ଟ ଦେବ, କିନ୍ତୁ ଯଦି ଆପଣ ପ୍ରିପାରେସନ୍ କରିବେନି ତେବେ ଆପଣଙ୍କ ପାଇଁ ଏତେଟା ଶୁଭ ଫଳ ପ୍ରାପ୍ତ ହୋଇନପାରେ। ବିଶେଷ କରି ଯେହେତୁ +2 ଏକ୍ଜାମ୍ ଫେବୃଆରୀ ମାସର ଶେଷ ସପ୍ତାହରୁ ବା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଆରମ୍ଭ ହେବାକୁ ଯାଉଛି, ତାକୁ ବିଚାର କଲାବେଳକୁ ଆପଣଙ୍କର ପାଠପଢ଼ା ପ୍ରତି ଯେତିକି ଯତ୍ନଶୀଳ ହେବେ, ଏଥିସହିତ ଭଗବାନ ଗଣେଶଙ୍କର ପୂଜା କରିବେ, ରିଷ୍ଟ କିଛି ଖଣ୍ଡିତ ହେବ। ଯଦି ପାରୁଛନ୍ତି 27ଟି ଦୁବ ନେଇ ଭଗବାନ ଗଣେଶଙ୍କୁ ଚଢ଼ାନ୍ତୁ, ମା ବାପାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ବିଦ୍ୟା ଅଧ୍ୟୟନ ପ୍ରତି ଅଧ୍ୟବସାୟ ଜାରି ରଖନ୍ତୁ। କଷ୍ଟ ଯଦି କରିବେ ନିଶ୍ଚିତ ଫଳ ପ୍ରାପ୍ତ କରିବେ।
ଓକେ, ବିଭୁ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ମୀନ ରାଶି ସମ୍ପର୍କରେ।
ମୀନରାଶି ସମ୍ପର୍କରେ ପୂର୍ବରୁ ମୁଁ ଯାହା କହି ରଖିଲି, ମୀନରାଶି ପାଇଁ ଏହା ଏକ ମିଶ୍ରିତ ଫଳ, 2020 ଏକ ମିଶ୍ରିତ ଫଳ ପ୍ରଦାନ କରିବ।
ଆଚ୍ଛା
ମୀନରାଶି ଜାତ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଯେକୌଣସି ନକ୍ଷତ୍ରର ହେଇଥାନ୍ତୁ ନା କାହିଁକି, ଯେହେତୁ ସେମାନେ ଏକ ଜଳତତ୍ତ୍ୱର କାରକ ତାଙ୍କ ପାଇଁ, ତେଣୁ ଘରେ ଯଦି ସେମାନେ ଗୋଟିଏ କୁମ୍ଭ ପ୍ରତିଷ୍ଠା କରି ତା ଦେହରେ ପାଣି ରଖିକି ତାକୁ ପୂଜା କରିପାରିବେ, ତାହେଲେ ସେମାନଙ୍କ ପାଇଁ ବିଶେଷ ଶୁଭପ୍ରଦ ହେବ। ଏବଂ ଏଇଠି ଆମେ ଯେଉଁ 12ଟି ରାଶି ବିଷୟରେ ଏବଂ ସବୁ ନକ୍ଷତ୍ରମାନଙ୍କ ବିଷୟରେ ଆଲୋଚନା କଲେ, ଏହି ଆଲୋଚନାରେ ଆମର ବନ୍ଧୁ ଜ୍ୟୋତିଷାଚାର୍ଯ୍ୟମାନେ ଯେଉଁ ସବୁ ମତ ପୋଷଣ କଲେ, ମୁଁ ଏଇଠି ଗୋଟିଏ କଥା ସମସ୍ତଙ୍କୁ କହି ରଖିବି।
ଆଚ୍ଛା, ଆଲୋଚନା ଆଜ୍ଞା।
ଦେଖନ୍ତୁ, ଆପଣ ଆମକୁ ଯାହା ପଚାରୁଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ, ତାହା ଏକ ଆଂଶିକ ତଥ୍ୟ ଦ୍ୱାରା ଆମେ ତାର ଉତ୍ତର ରଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆହୁରି ବହୁତ ଜିନିଷ ଆପଣଙ୍କ ପାଖରେ ଅଛି। ଜାତକ ଏବଂ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ଏକ ବୃହତ୍ ଶାସ୍ତ୍ର, ସେ ଭିତରେ ଆପଣଙ୍କର 12ଟି ଘରେ କେଉଁ ନକ୍ଷତ୍ର, କେଉଁ ଗ୍ରହ କେଉଁ ଜାଗାରେ ଅବସ୍ଥାନ କରୁଛନ୍ତି, କେଉଁ ସ୍ଥାନରେ ଅଛନ୍ତି, ତେଣୁ ଗୋଚର ଫଳ ଅନୁସାରେ ଆମେ ଆପଣଙ୍କୁ କହୁଛୁ, କିନ୍ତୁ ପ୍ରକୃତରେ ସେଇ ଗ୍ରହ ଆପଣଙ୍କ ଜାତକରେ କେଉଁ ସ୍ଥାନରେ ଅବସ୍ଥାନ କରି କିଭଳି ଫଳ ପ୍ରଦାନ କରୁଛି, ଆହୁରି ବହୁତ କଥା ରହିଛି। ତେଣୁ ଓଭରାଲି ଯାହା ସବୁ ଆମର ବନ୍ଧୁମାନେ କହୁଛନ୍ତି, ସେଥିରେ କୌଣସିଥିରେ ଆପଣ ଅତ୍ୟଧିକ ଖୁସି ହୋଇ ବା ଅତ୍ୟଧିକ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ।
ଓକେ
ଏକ ନର୍ମାଲ ପ୍ରେଡିକ୍ସନ୍ ଏଇଠି କରାଯାଉଛି।
ଓକେ, ରଞ୍ଜନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ରାଶି ନକ୍ଷତ୍ରକୁ ନେଇ ଲୋକଙ୍କ ଭିତରେ ଯେତିକି ଉତ୍କଣ୍ଠା ରହିଛି, ନମ୍ବରକୁ ନେଇ, ତାଙ୍କ ଲକି ନମ୍ବରକୁ ନେଇ ମଧ୍ୟ ସେତିକି ସେମାନେ ଦ୍ୱନ୍ଦ୍ୱରେ ରୁହନ୍ତି। ସେ ଦିଗକୁ ନେଇ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରବୀର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କ ରାଶି ଏବଂ ଜନ୍ମ ତାରିଖ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜନ୍ମ ତାରିଖ ହେଉଛି 14/4/1998।
ଆଜ୍ଞା।
ଆଉ ଜନ୍ମ ଟାଇମ୍ ହେଉଛି 4:43 PM।
ଆଚ୍ଛା,
ତାଳଚେର ଏରିଆ ହେଉଛି ମୋ ଡେଟ୍ ଅଫ୍ ପ୍ଲେସ୍।
ଓକେ,
ଆଉ ବିଶାଖା ତୁଳା 16/7।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ କ୍ୟାରିୟର ବିଷୟରେ ଜାଣିବାକୁ।
ଓକେ, ରଞ୍ଜନ ବାବୁ।
ଦେଖନ୍ତୁ ପ୍ରବୀର ବାବୁ, ଆପଣଙ୍କର ଯାହା ରାଶି କଥା ଆପଣ କହିଛନ୍ତି ଯେ ଆପଣଙ୍କର ତୁଳା ରାଶି, କ୍ୟାରିୟରକୁ ନେଇ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ କ୍ୟାରିୟର କାରକ ଯେଉଁ ଜାଗା ଆପଣଙ୍କର ଚତୁର୍ଥ ସ୍ଥାନ, ଚତୁର୍ଥ ସ୍ଥାନରେ ଯେହେତୁ ଶୁକ୍ରଙ୍କର ସ୍ଥିତି ରହୁଛି, ଆପଣ ପ୍ରାୟତଃ କୌଣସି କାମ କଲାବେଳେ କନସେନ୍ଟ୍ରେସନ୍ ଆପଣଙ୍କର ରହିବ ନାହିଁ। ଶୁକ୍ର ଯେହେତୁ ଗୋଟେ ଏଣ୍ଟରଟେନମେଣ୍ଟ ଗ୍ରହ, ତେଣୁ ସେ ଆପଣଙ୍କୁ ପାଠ ପଢ଼ିଲା ସମୟରେ କିଛି ନା କିଛି କାମରେ ନିୟୋଜିତ କରିଦେବ। ତେଣୁ ଆପଣ ସବୁଠୁ ବେଟର୍ ହେବ ଯେ ଶୁକ୍ରଙ୍କ ପାଇଁ ଆପଣ କିଛି ପ୍ରତିକାର କରନ୍ତୁ, ଆଉ ଆପଣଙ୍କର କ୍ୟାରିୟର ନିଶ୍ଚିନ୍ତ ଭାବରେ 2020 ଏଣ୍ଡ ପାର୍ଟରେ ଆପଣଙ୍କୁ କିଛି ଫଳ ମିଳିବ। ଆଉ ଶୁକ୍ରଙ୍କ ପାଇଁ ବେଷ୍ଟ ପ୍ରତିକାର ମୁଁ ଯଦି କହିବି, ଆପଣ ପ୍ରତିଦିନ ଶ୍ରୀ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଯେଉଁଟାକି ଓଁ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ 27 ଟାଇମ୍ସ ପାଠ କରନ୍ତୁ।
ଓକେ, ଅଙ୍କିତା ମ୍ୟାଡ଼ାମ ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି। ଅଙ୍କିତା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ରାଶି ଏବଂ ଜନ୍ମ ତାରିଖ, ତା ସହିତ ଆପଣଙ୍କ ପ୍ରଶ୍ନ। ଅଙ୍କିତା ମ୍ୟାଡ଼ାମ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଅଙ୍କିତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସରି, କ୍ଷମା କରିବେ, ଆପଣଙ୍କ ପ୍ରଶ୍ନ ଜାଣିବା ପାଇଁ ଚାହିଁବୁ, ଜନ୍ମ ତାରିଖ ସହିତ ରାଶିଫଳ।
ଜନ୍ମ ତାରିଖ 6/5/1994।
ଆଜ୍ଞା।
ଆଉ ସମୟ ରାତ୍ରି 10:22।
ଆଚ୍ଛା, ଅଙ୍କିତ ବାବୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ରାଶି ନକ୍ଷତ୍ର।
ରାଶି ଆଉ ନକ୍ଷତ୍ର। ଅଙ୍କିତ ବାବୁ, ରାଶି କ'ଣ ଏବଂ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାଙ୍କର ମୁଁ କହିଦେଉଛି, ତାଙ୍କର ଯାହା ଡାଟା ସେ ଦେଇଛନ୍ତି, ଯଦି ପଚାରିବାକୁ ଚାହିଁଛନ୍ତି ତାହେଲେ ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶି ତାଙ୍କର, ଧନୁ ଲଗ୍ନ ରହୁଛି ଜାତକ।
ଓକେ, ଠିକ ଅଛି। ଓକେ
ତାଙ୍କର ପ୍ରଶ୍ନ ତ ସେ ପଚାରି ପାରିଲେନି, କିନ୍ତୁ ଓଭରାଲି ଯଦି 2020 ନୂଆବର୍ଷ କଥା ମୁଁ କହିବି, ତାହେଲେ ତାଙ୍କ ଜାତକରେ ବର୍ତ୍ତମାନ ବୁଧଙ୍କ ଦଶା ଚାଲିଛି। ଧନୁ ଲଗ୍ନ ଜାତକ ପାଇଁ ବୁଧ ପ୍ରାୟ ଏତେଟା ଶୁଭ ଫଳ ସେ ଦେଇପାରନ୍ତି ନାହିଁ। ପ୍ରାୟତଃ 2022 ମସିହା ଯାକେ ଏ ସ୍ଥିତି ତାଙ୍କର ରହିବ। 2022 ଅକ୍ଟୋବର ଅନୱାର୍ଡ଼ସ୍ ତାଙ୍କୁ ବହୁତ ଶୁଭ ଫଳ ମିଳିବ। ଆଉ 2020 ମସିହାଟା ତାଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଫଳ ରହିବ। ସେଥିପାଇଁ ବ୍ୟସ୍ତ ହେବାର କିଛି କାରଣ ନାହିଁ, ସେମିତି କିଛି ବଡ଼ ଧରଣର ଅସୁବିଧା ମଧ୍ୟ ନାହିଁ। ବୁଧଙ୍କ ପାଇଁ ଆପଣ ଯଦି ଚାହିଁବେ ଛୋଟ ଛୋଟ ପିଲାମାନଙ୍କୁ ଆପଣ ସ୍ନେହ ଶ୍ରଦ୍ଧା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଫଳ।
ଫଳ ମିଳିପାରିବ।
ଓକେ ରଞ୍ଜନ ବାବୁ, ଆମେ ତ ପୁରା 12ଟି ରାଶି ସମ୍ପର୍କରେ ଆଲୋଚନା କଲେ ଏବଂ କେଉଁ ରାଶି ପାଇଁ କ'ଣ ଶୁଭ ଅଶୁଭ ବିଷୟରେ ଆଲୋଚନା କଲେ, କିନ୍ତୁ ସବୁ ରାଶି ପାଇଁ କ'ଣ କ'ଣ ପ୍ରତିକାର କରିବାର ଆବଶ୍ୟକତା ରହୁଛି ସେ ସମ୍ପର୍କରେ ଟିକେ ସଂକ୍ଷେପରେ ଜାଣିନେବୁ।
ଆମେ ଗୋଟିଏ ବିଛା ରାଶିକି ମଝିରେ ଛାଡ଼ି ଦେଇଥିଲେ।
ଆଜ୍ଞା,
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 16/8, 17/8, 18/8 ଏ ତିନୋଟି ଏକ ନକ୍ଷତ୍ର ପାଇଁ ଶୁଭଫଳ ପ୍ରଦାନ କରୁଛି। ଯଦିଓ 16/8 ନକ୍ଷତ୍ର କିଛିଟା ସମସ୍ୟାର ସମ୍ମୁଖୀନ ହୋଇପାରେ, ତଥାପି ଶୁଭଙ୍କର ଫଳ ରହିଛି, ନିଶ୍ଚିତ ଭାବରେ ଉପକାର ପାଇବେ। ଆଉ ରହିଲା ରିମେଡ଼ିଜ୍ କଥା। ଦେଖନ୍ତୁ, ରିମେଡ଼ିଜ୍ ହେଉଛି ଦୁଇଟି କଥା। ଗୋଟିଏ ହେଉଛି ବାପା ମାଆଙ୍କର ଆଶୀର୍ବାଦ ଏବଂ ଗୁରୁଜନଙ୍କର ଆଶୀର୍ବାଦ ଯଦି ଆପଣମାନଙ୍କ ଉପରେ ରହିଛି ଏବଂ କର୍ତ୍ତବ୍ୟ ଠିକ୍ ଭାବରେ କରୁଛନ୍ତି, ଯେତେ ବିପଦ ଆସିଲେ ମଧ୍ୟ ଏହା ଏଡ଼େଇଯିବ। ଭାଇମାନେ କହୁଥିଲେ ମହାଦଶାର ଫଳାଫଳ ମଧ୍ୟ ଅଛି, ଅନ୍ତର୍ଦଶାର ଫଳାଫଳ ମଧ୍ୟ ଅଛି, କ୍ରିୟମାଣ କର୍ମର ମଧ୍ୟ ଫଳାଫଳ ଅଛି। ଆକୁ ଯଦି କର୍ମ ଠିକ୍ରେ କରିବେ, ଶନି ଏବଂ ବୃହସ୍ପତି ଏ ବର୍ଷ ପ୍ରାଧାନ୍ୟ ବିସ୍ତାର କରୁଥିଲା ବେଳେ ଆପଣ ଯଦି କର୍ମ ଠିକ୍ରେ କରୁଛନ୍ତି, ନିଶ୍ଚିତ ଭାବରେ କିଛିଟା ବିପଦରୁ ଏଡ଼ାଇଯିବେ। ଆଉ ରହିଲା ସମସ୍ୟା ସମାଧାନ ପାଇଁ ପରାମର୍ଶ, ବିଶେଷ କରି ଭଗବାନ ନୃସିଂହଙ୍କର ମନ୍ତ୍ର ଅମୁଗ୍ର ବୀର ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ର ମୃତମୂର୍ତ୍ତ ନମାମ୍ୟହಂ ଏବଂ ଭଗବାନ ନାରାୟଣଙ୍କ ଗାୟତ୍ରୀ ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏଥିସହିତ ଭଗବାନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଜପ କରୁଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ, ମା ବାପାଙ୍କର ଆଶୀର୍ବାଦରୁ, କ୍ରିୟମାଣ କର୍ମର ଫଳାଫଳରୁ ଆପଣ ମାନେ ଏଥିରୁ କିଛି ମୁକ୍ତି ଲାଭ କରିବେ, କିଛିଟା ଦୋଷ ମଧ୍ୟ ରହିତ ହେବ।
ଠିକ ଅଛି। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ପ୍ରଭାତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜନ୍ମ ତାରିଖ, ରାଶି ଏବଂ ଆପଣଙ୍କ ପ୍ରଶ୍ନ ଜାଣିବା ପାଇଁ ଚାହିଁବୁ।
ହଁ, ଜନ୍ମ ତାରିଖ ହେଉଛି 18/3/2014, 11ଟା ରାତି, ମଙ୍ଗଳବାର।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋ ପୁଅ ବିଷୟରେ ଜାଣିବାକୁ ଅଛି, ତା ରାଶି ହେଉଛି କନ୍ୟା ରାଶି।
ଓକେ, ବିନୋଦ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ।
ପାଠ ପଢ଼ାପଢ଼ି ବିଷୟରେ ଟିକେ କହିବେ।
ଠିକ ଅଛି।
ଦେଖନ୍ତୁ, ରାଶି ହିସାବରେ ଆପଣଙ୍କର ଯଦି ଆପଣଙ୍କର କେତେ ନକ୍ଷତ୍ର କହିଲେ?
କନ୍ୟା ରାଶି।
କନ୍ୟା ରାଶି ହିସାବରେ ଆପଣଙ୍କର ତାର ସ୍ମୃତିଶକ୍ତିରେ ଟିକେ କମଜୋରି ରହୁଛି, ପିଲା ଟିକେ ଅନ୍ୟମନସ୍କ ରହୁଛି ଏବଂ ମାନସିକ ସ୍ତରରେ ସେ ସବୁବେଳେ ମାନେ ଉଚ୍ଚ ଅଭିଳାଷ ରଖୁଛି, ଯେଉଁଟାକି ରାତାରାତି କେମିତି ମାନେ ବଡ଼ ସ୍ୱପ୍ନ ଦେଖୁଛି, ସେ
କନ୍ୟା ରାଶି।
ବିଶେଷ କରି ପିଲାଟି ପାଠ ଭୁଲିଯିବ,
କ୍ଷେତ୍ରରେ ପାଠ ଭୁଲି ଯାଉଛି। ତେଣୁ ପିଲାର ସ୍ଥିତି ପାଇଁ ସ୍ମୃତିଶକ୍ତି ଟିକେ କମଜୋରି ଥିବା ହେତୁ ତାକୁ ଟିକେ ସଜାଗ ରଖନ୍ତୁ ଏବଂ ତାକୁ ସବୁବେଳେ ଟିକେ ଗାଇଡ଼ଲାଇନକୁ ଆଣନ୍ତୁ।
ଓକେ, ଠିକ ଅଛି।
ପିଲା ଗାଇଡ଼ଲାଇନରୁ ବାହାରକୁ ପଳାଉଛି।
ମଧୁସ୍ମିତା ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି
ମ୍ୟାମ୍, ଜବ୍ ବିଷୟରେ ଜାଣିବା ପାଇଁ।
କୁହନ୍ତୁ, ରାଶି କୁହନ୍ତୁ ଏବଂ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ମେଷ ରାଶି, 2/1/1997।
ନା, 2/1 ତ ବହୁତ ଭଲ।
ଆଜ୍ଞା ବିନୋଦ ବାବୁ।
2/1 ତ ବର୍ତ୍ତମାନ ବହୁତ ଭଲ ଫଳ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ପରିବର୍ତ୍ତନ ରହିବ ଏବଂ ପିଲାର ସ୍ଥିତି ମଧ୍ୟ, ଶିକ୍ଷାଗତ ସ୍ଥିତି ମଧ୍ୟ ବହୁତ ଭଲ ରହିବ ଏବଂ ଯଦି କୌଣସି ପ୍ରକାର ଉଚ୍ଚ ଆଶା ରଖିଛନ୍ତି ବା କୌଣସି ଉଚ୍ଚ ଡିଗ୍ରୀ ପାଇଁ ଭରସା ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ।
ଓକେ, ଯେଉଁ ପ୍ରଶ୍ନ ରଞ୍ଜନ ବାବୁ ମୁଁ ଆପଣଙ୍କୁ ଲାଷ୍ଟଲି ପଚାରିଥିଲି, ନମ୍ବର।
ନମ୍ବର ବିଷୟରେ ଯେଉଁ ଆପଣ ପଚାରିଥିଲେ, ଦେଖନ୍ତୁ ପ୍ରତ୍ୟେକ ଗ୍ରହର ପ୍ରଭାବ ଆମ ଉପରେ ଅଛି। ଆମେ ମହାକାଶକୁ ଯଦି ଦେଖିବା ଯେ 9ଟି ଗ୍ରହ ଆମ ଉପରେ ପ୍ରଭାବ ପକାଉଛନ୍ତି। ସବୁ ଗ୍ରହର ମଧ୍ୟ କିଛି ଫ୍ରିକ୍ୱେନ୍ସି ରହୁଛି, ସବୁ ଗ୍ରହର କିଛି ୱେଭଲେନ୍ଥ ରହୁଛି, ସବୁ ଗ୍ରହର କିଛି ଆମ ଉପରେ ଡିଷ୍ଟାନ୍ସ ରହୁଛି। ଯେମିତି ଚନ୍ଦ୍ର ଆମଠୁ 3,84,000 କିଲୋମିଟର ଦୂରରେ ଅଛନ୍ତି, ସୂର୍ଯ୍ୟଙ୍କୁ ଯଦି ଦେଖିବା ସେ 15 କୋଟି କିଲୋମିଟର ଦୂରରେ ଅଛନ୍ତି। ତେଣୁ ଏହି ହିସାବରେ ଆମେ ଦେଖିବାକୁ ଗଲେ ନମ୍ବର କହିଲେ ଗୋଟେ ଭାଇବ୍ରେସନ୍। ସେଇ ଗ୍ରହର ଯେତେବେଳେ ଟର୍ମ ଆମ ଉପରେ ଆସେ, ସେ ସେଇ ଗ୍ରହର ଭାଇବ୍ରେସନ୍ ଆମ ଉପରେ ଲାଗିବା ଷ୍ଟାର୍ଟ ହେଇଯାଏ। ଯଦି ସେ ଗ୍ରହ ଆମ ପାଇଁ ଫେଭରେବୁଲ୍ ଥାଏ, ତେଣୁ ସେ ଗ୍ରହ ଆମ ଉପରେ ଭଲ କାମ କରେ।
ଓକେ
ଯେମିତିକି ଆମେ କହିବା ଯେ ରାହୁଙ୍କର ନମ୍ବର ହେଉଛି 4। ଯଦି ଗୋଟେ ପିଲା 4 ନମ୍ବର ସମ୍ପର୍କିତ ଯଦି କିଛି ଲଟେରୀ କାଟିଲା ଆଉ ତାର ରାହୁ ମହାଦଶା ବା ଅନ୍ତର୍ଦଶା ଚାଲିଥିବ, ନିଶ୍ଚିତ ଭାବରେ ଲାଗିଯାଏ।
ଓକେ
ଏ ଜିନିଷ ହେଉଛି ଏଇଥିପାଇଁ ଯେ ନମ୍ବରର ଗୋଟେ ଭାଇବ୍ରେସନ୍ ସେଠି କ୍ରିଏଟ୍ ହୁଏ। ତେଣୁ ନମ୍ବର, ରଙ୍ଗ, ଏହାର ପ୍ରଭାବ ମଣିଷ ଉପରେ ସବୁବେଳେ ଅଛି ଆଉ ରହିବ ମଧ୍ୟ। ଆଉ ନମ୍ବରର ଭାଇବ୍ରେସନ୍ ଦ୍ୱାରା ଲୋକର ବହୁତ କିଛି ଡେଭଲପ୍ ମଧ୍ୟ ହେଇଥାଏ।
ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ ଏବଂ କେଉଁ ରାଶି ପାଇଁ ଶୁଭ ଫଳ, କେଉଁ ରାଶି ପାଇଁ ଅଶୁଭ ଫଳ ସେ ସମ୍ପର୍କରେ କହିଲେ। ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଇଏ ହେଉଛି ରାଶି ନକ୍ଷତ୍ର ଅଦୃଶ୍ୟ ଡୋରିରେ ବନ୍ଧା ଏବଂ ସମସ୍ତେ ଏହାକୁ ନେଇ ପ୍ରେଡିକ୍ଟ କରନ୍ତି, କିନ୍ତୁ ଯଦି ଆପଣ କର୍ମ କରିବେ ନିହାତି ଭାବରେ ଆପଣଙ୍କୁ ନିହାତି ଭାବରେ ସୁଫଳ ହିଁ ମିଳିବ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।